Hi, let us start video number 3, ନ୍ୟୁକ୍ଲୀୟ ବିଜ୍ଞାନ ଓ ତେଜସ୍କ୍ରିୟତା, nuclear science and radioactivity. ଏଇଟା ନ୍ୟାଚୁରାଲ ରେଡ଼ିଓ ଆକ୍ଟିଭିଟି, ପ୍ରାକୃତିକ ତେଜସ୍କ୍ରିୟତା। ଏଇଟା ଓଲଟା ହେଇଯାଇଛି, 12thରୁ 9th ପର୍ଯ୍ୟନ୍ତ ପିଲା ଦେଖିପାରିବେ। ସେଇଟା ନ୍ୟାଚୁରାଲ ରେଡ଼ିଓ ଆକ୍ଟିଭିଟି। ଆମର ଯେଉଁ ପିରିୟଡ଼ିକ୍ ଟେବୁଲରେ ତୁମେ ଜାଣିଛ ଯେ ବିସ୍ମତ ପର୍ଯ୍ୟନ୍ତ, ଆଟମିକ୍ ନମ୍ବର 83 ପର୍ଯ୍ୟନ୍ତ ସବୁ ମୌଳିକ ଷ୍ଟେବୁଲ୍, ସ୍ଥାୟୀ। ତାମାନେ ତାଙ୍କର କୌଣସି ବିଘଟନ ହୁଏନି। ଆଲଫା, ବିଟା, ଗାମା କଣିକା ଏସବୁ ଦିଅନ୍ତିନି। ତା ଭିତରେ ବ୍ୟତିକ୍ରମ ଅଛି। ଟେକ୍ନେସିୟମଟା ରେଡ଼ିଓ ଆକ୍ଟିଭ୍, ତେଜସ୍କ୍ରିୟ, ଆଉ ପ୍ରମେଥିୟମ, ଏଇଟା 43, ଏଇଟା 61, ଏଇଟା ଦୁଇ ଯାକ ତେଜସ୍କ୍ରିୟ। କିନ୍ତୁ 83 ପରଠାରୁ ସବୁ ମୌଳିକ, 84, ଏଇଟା, ପୁଣି ଏଗୁଡ଼ାକ, ଏଗୁଡ଼ାକ, ଏଗୁଡ଼ାକ ସବୁ 92 ପର୍ଯ୍ୟନ୍ତ ହେଉଛି ନ୍ୟାଚୁରାଲ, ଏଗୁଡ଼ାକ ସବୁ ସିନ୍ଥେଟିକ୍, ଇଏ, ରାଇଟ୍। ତ ସେଇ ବିଷୟରେ ଆମେ ଯେଉଁ ନ୍ୟାଚୁରାଲି ଯେଉଁମାନେ ରେଡ଼ିଓ ଆକ୍ଟିଭ୍, ସେମାନେ କିଏ ଆଲଫା ପାର୍ଟିକଲ୍ ଦିଏ, ସ୍ୱତଃ ଆଲଫା ପାର୍ଟିକଲ୍ ଏମିଟ୍ କରେ, କିଏ ବିଟା କରେ, କିଏ କିଏ ଦୁଇଟା ଯାକ ପ୍ୟାରାଲାଲ୍ ରିଆକ୍ସନ୍। କିଛି ପରସେଣ୍ଟେଜରେ ସେମାନେ ଆଲଫା ଡିକେ କରନ୍ତି, କିଛି ପରସେଣ୍ଟେଜ ବିଟା ଡିକେ କରନ୍ତି। ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍ସ ମାନଙ୍କୁ କମନଲି ରେଡ଼ିଓ ନ୍ୟୁକ୍ଲିଆଇଡ୍ସ ବା ଖାଲି ନ୍ୟୁକ୍ଲିଆଇଡ୍ସ କୁହାଯାଏ। ନ୍ୟୁକ୍ଲିଆଇଡ୍ ଆଇସୋଟୋପ୍ର ଆଉ ଗୋଟେ ସିନୋନିମ୍, ବଟ୍ ସେଇଟା ବେଶୀ ୟୁଜ୍ ହୁଏ ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍ସ ପାଇଁ। 83 ପର୍ଯ୍ୟନ୍ତ ସବୁ ଷ୍ଟେବୁଲ୍, ଟେକ୍ନେସିୟମ୍ ପ୍ରମୋଥିୟମକୁ ଛାଡ଼ିଦେଲେ ବ୍ୟତିକ୍ରମ, ବାକି ତାପରେ ସବୁତକ ଅନଷ୍ଟେବୁଲ୍ ରେଡ଼ିଓ ଆକ୍ଟିଭ୍ ଏବଂ 92 ପର୍ଯ୍ୟନ୍ତ ନ୍ୟାଚୁରାଲ। ଏମାନଙ୍କୁ କହନ୍ତି ହେଭିୟର ନ୍ୟୁକ୍ଲିଆଇଡ୍ସ। ତା ଭିତରେ କିଛି ଲାଇଟର ନ୍ୟୁକ୍ଲିଆଇଡ୍ସ ମଧ୍ୟ ଅଛନ୍ତି, ଅଳ୍ପ ପରିମାଣରେ ତାର ଷ୍ଟେବୁଲ୍ ନ୍ୟୁକ୍ଲିଆଇଡ୍ସ ସହିତ ମିଶିକିରି ଥାଆନ୍ତି। ଧର ହାଇଡ୍ରୋଜେନର ଯେଉଁ ଟ୍ରିଟିୟମ୍, ସେଇଟା ଗୋଟେ ରେଡ଼ିଓ ଆକ୍ଟିଭ୍, ସେଇଟା ବହୁତ ଟ୍ରେସ୍ କ୍ୱାଣ୍ଟିଟିରେ ଅଛି, ଆମେ ତାକୁ କୃତ୍ରିମ ଉପାୟରେ ଆଜିକାଲି ତିଆରି କରୁଛେ। କାର୍ବନ 14, ସେଇଟା ବି ମଧ୍ୟ ରେଡ଼ିଓ ଆକ୍ଟିଭ୍, ବିଟା ଏମିଟର, ଇଏ ବି ବିଟା ଏମିଟର। ପୋଟାସିୟମ୍ 40, ପୋଟାସିୟମର ନ୍ୟାଚୁରାଲ ଆଇସୋଟୋପ୍ ହେଉଛି 39, ତାର 99%ରୁ ଉପରକୁ ଥିଲାବେଳକୁ ମାତ୍ର 0.012% ପୋଟାସିୟମ୍ 40। ସବୁ ପୋଟାସିୟମ୍ ଯେତେକ ନେଚରରେ ଅଛି ସେଥିରେ ଏତିକି ପରସେଣ୍ଟ, ଅଳ୍ପ ପରସେଣ୍ଟେଜରେ ପୋଟାସିୟମ୍ 40 ଅଛି, ସେଇଟା ରେଡ଼ିଓ ଆକ୍ଟିଭ୍। ଆଉ କିଛି ମୁଁ ତ କହିଲି, କିଛି ଯେଉଁମାନେ ଆଲଫା ଏମିଟ୍ କରନ୍ତି ସେମାନେ ବିଟା ଏମିଟ୍ କରନ୍ତିନି, ସେମାନେ ଆଲଫା ଏମିଟର, ଆଉ କିଛି ବିଟା ଏମିଟର, ଆଉ ବହୁତ କମ୍ ନ୍ୟୁକ୍ଲିଆଇଡ୍ସ ସେମାନେ କିଛି ପରସେଣ୍ଟେଜରେ ଆଲଫା ବାଟ ଦେଇକରି କରନ୍ତି ଏବଂ କିଛି ପରସେଣ୍ଟେଜ ବିଟା ବାଟ ଦେଇକରି କରନ୍ତି। ଆଲଫା ବିଟା ହେଲା ଗୋଟେ ଗୋଟେ କଣିକା, ତାର ମାସ୍ ଅଛି, ହାଇ ସ୍ପିଡ଼ରେ ବାହାରେ। ହାଇ ସ୍ପିଡ଼ରେ ବାହାରେ ବୋଲି ତାକୁ ଆମେ ଆଲଫା ରେ କି ବିଟା ରେ ବୋଲି କହିଦେଉ, ସେଟାକୁ ଆମେ ମ୍ୟାଟର ୱେଭ୍ସ କହିପାରିବା, ପଦାର୍ଥ ତରଙ୍ଗ, କିନ୍ତୁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ନୁହେଁ। କିନ୍ତୁ ଗାମାଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍, ଗାମା ରେ ଫୋଟନ୍, ସେଇଟା ତାର କିଛି ମାସ୍ ନାହିଁ, କେବଳ ଗୋଟେ ଶକ୍ତି କଣିକା ଫୋଟନ୍। ସୋ ଏଇଟା ଆମେ ଡିସ୍କସ୍ କରିଦେଲେଣି। Do you know norm ଶବ୍ଦର ଅର୍ଥ କ'ଣ? ନର୍ମ, ରେଡ଼ିଓ ଆକ୍ଟିଭିଟିରେ ନର୍ମଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଶବ୍ଦ। Naturally occurring radioactive materials, norm. ଆମର ବାୟୁମଣ୍ଡଳ ଏତେ ପ୍ରଦୂଷିତ ହେଇଛି, ସେଥିରେ ଆମେ ଜାଣିପାରୁନେ, ଆମେ ଖାଲି ଧୂଳିକୁ ଦେଖୁଛେ ସିନା, କିନ୍ତୁ ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ୍ସ ମଧ୍ୟ ବହୁତ ପ୍ରଦୂଷଣ କରୁଛି। ଆଲଫା, ବିଟା, ଗାମା ଏ ଯେଉଁ ରେ ଗୁଡ଼ାକ ଆଟମସ୍ଫିୟରରେ ଅଛି, ସେ ମଧ୍ୟ ବହୁତ ଡେଞ୍ଜରସ୍। ଯେତିକି ଆକ୍ସେପ୍ଟେବଲ୍ ଲିମିଟ୍କୁ ଉପରକୁ ଚାଲିଗଲେ ସେମାନେ ମଧ୍ୟ ବହୁତ ଡେଞ୍ଜରସ୍ ଆମ ହ୍ୟୁମାନ୍ ଲାଇଫ୍ସ ପାଇଁ, ହ୍ୟୁମାନ୍ ଲାଇଫ୍ସ ଏବଂ ଆନିମଲ୍ ଲାଇଫ୍ସ ପାଇଁ। ଯେଉଁମାନେ ଆଟମସ୍ଫିୟରରେ ପଲ୍ୟୁସନ୍ କରୁଛନ୍ତି ସେମାନେ ୟୁରାନିୟମ୍ 238, ଇଏ ଆଲଫା ଏମିଟର, ରେଡ଼ିୟମ୍ 226, 228, ଆମେ ଦେଖିବା ସେ କ'ଣ, କିଏ କ'ଣ ଏମିଟ୍ କରେ।
Lead 210 isotope, thorium 232, ପୋଟାସିୟମର 40, କାର୍ବନର 14। ଏମାନେ ସବୁ କୋଲ୍ ଆଉ ଅଏଲ୍ ମାଇନିଂରୁ ସବୁ ବାହାରନ୍ତି, ହ୍ୟୁମାନ୍ ଆକ୍ଟିଭିଟିଜ୍ରୁ ବାହାରନ୍ତି ଆଟମସ୍ଫିୟରକୁ। ପୋଟାସିୟମ୍ 40 ମୁଁ ଯେଉଁ କହୁଥିଲି, ତା'ର ଅର୍ଦ୍ଧ ଜୀବନ କାଳ, ହାଫ୍ ଲାଇଫ୍ ପିରିୟଡ଼ ହେଉଛି 1.25 into 10 to the power 9 years। ମାନେ କେତେ ବର୍ଷ ଦେଖୁଛ ତ? ସେମାନେ ସେ ଯିବନି, ଅଧା ସରିବା ପାଇଁ ଏତିକି ବର୍ଷ ଲାଗିବ। ଗୋଟେ ଯେତିକି ଅଛି ତାର ଅଧା ହେବା ପାଇଁ ଏତିକି ବର୍ଷ ଲାଗିବ। କାର୍ବନ 14ର 5770 ବର୍ଷ। ତେଣୁ ସେମାନେ ରହିଲେ, ଜନ୍ମ ହେଲେ ମାନେ ରହିଲେ। ତେଣୁ ସେମାନେ ବିଟା ପାର୍ଟିକଲ୍ ଦେଲେ ଆଟମସ୍ଫିୟରକୁ। ତୁମେ ଜାଣିଛ, ଗୋଟେ ନର୍ମାଲ 70 kg person, ଧର ତୁମେ 60 କି 50, ତାଠୁ ଟିକେ କମ୍ ହେବ, ଆମେ ଯେଉଁ ପରିମାଣରେ ପୋଟାସିୟମ୍ ଆମ ବଡି ଭିତରେ ଅଛି, କାର୍ବନ 14, ପୋଟାସିୟମ୍ 40, କାର୍ବନ 14 ଯେଉଁ ଆମ ବଡି ଭିତରେ ଅଛି, ଲେଡ୍ 210 ଯାହା ବି ଅଛି, ସେଇଟା ଆମେ ପ୍ରତି ସେକେଣ୍ଡ ପିଛା 4400 ବିଟା ପାର୍ଟିକଲ୍ ଆମେ ଏମିଟ୍ କରୁଛେ ପୋଟାସିୟମ୍ 40 ପାଇଁ। ଆଉ କାର୍ବନ 14 ଯେତିକି ଅଛି ଆମ ବଡି ଭିତରେ, ଯେତେ କମ୍ ପରିମାଣରେ ହଉ ପଛେ, କାର୍ବନ 14ର ପରିମାଣ ବହୁତ କମ୍, ଟ୍ରେସ୍, ସେତିକି ଯେତିକି ଅଛି ସେଇ ତାକୁ ତା ପାଇଁ 3000ଟା ବିଟା ପାର୍ଟିକଲ୍ ଆମେ ଏମିଟ୍ କରୁଛେ ପର୍ ସେକେଣ୍ଡ। ତାମାନେ ନିଜେ ଆମେ ଗୋଟେ ଗୋଟେ ରେଡ଼ିଓ ଆକ୍ଟିଭ୍ ବା ତେଜସ୍କ୍ରିୟ ବିଙ୍ଗ। ହା ହା। ତାମାନେ କେବଳ ୟୁରାନିୟମଟା ତେଜସ୍କ୍ରିୟ ମୌଳିକ ନୁହେଁ, ଆମେ ନିଜେ ବି ତେଜସ୍କ୍ରିୟ। କିନ୍ତୁ ଏଇଆ ଆମର କିଛି ହେଉନି, କାହିଁକିନା ଆମର ଯେତିକି ହ୍ୟୁମାନ୍ ଟଲରେଟ୍ କରିବାର ଲିମିଟ୍ ଭିତରେ ଅଛି। କିନ୍ତୁ ଯାହାର ହେଇଯାଉଛି, ବହୁତ ଲୋକ ଜାଣିପାରୁନାହାନ୍ତି, କ୍ୟାନ୍ସର ଫ୍ୟାନ୍ସର ବିଭିନ୍ନ ପ୍ରକାରର ଡ୍ରେଡଫୁଲ୍ ଡିଜିଜ୍ ହେଉଛି, and that may be due to the excess amount of radiation that they are having in their bodies, right? So norm ଯେଉଁମାନେ ପଲ୍ୟୁଟ୍ କରନ୍ତି ସରାଉଣ୍ଡିଂକୁ, ସେମାନଙ୍କୁ ନର୍ମ କହନ୍ତି, ନ୍ୟାଚୁରାଲି ଅକରିଂ ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ୍ସ। ନେଚର ମାନେ ଆମର ଇମିଡ଼ିଏଟ୍ ଭିସିନିଟିରେ। ବାନାନା, ଆମେ ଯେଉଁ କଦଳୀ ଖାଉଛୁ, ସେଥିରେ ମଧ୍ୟ ପୋଟାସିୟମ୍ 40 ଅଛି। ପୋଟାସିୟମ୍ ମେନ୍ ହେଉଛି 39, ତା ସାଙ୍ଗରେ ଏତିକି ପରସେଣ୍ଟ 40 ଅଛି। ତେଣୁ ଆମ ବଡି ଭିତରକୁ ବାନାନା ଏବଂ ଭିନ୍ନ ଭିନ୍ନ, କେବଳ ବାନାନା ନୁହେଁ, ବହୁତ ଭେଜିଟେବୁଲ୍ସ, ଫ୍ରୁଟ୍ସ, ଏମାନଙ୍କ ଭିତରେ ମଧ୍ୟ ପୋଟାସିୟମ୍ ଥାଏ। ମିନେରାଲ୍ସ ଆମେ ଖାଉଛୁ, ତା ଦେହରେ ପୋଟାସିୟମ୍ ଥାଏ। ପୋଟାସିୟମ୍ରେ ଏତିକି ପରସେଣ୍ଟ ପୋଟାସିୟମ୍ 40 ବି ଥାଏ। ଆମେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ନେଉଛୁ, ପ୍ଲାଣ୍ଟ ବି ନେଉଛି, କାର୍ବୋହାଇଡ୍ରେଟ୍ କରୁଛି। ଆମେ ପ୍ଲାଣ୍ଟର ଜିନିଷ କାର୍ବୋହାଇଡ୍ରେଟ୍ ଖାଉଛୁ, ତ ଆମ ବଡି ଭିତରେ ମଧ୍ୟ କିଛି ପରିମାଣରେ କାର୍ବନ 14 ଅଛି, and that is a beta emitter. So ଆମେମାନେ ଗୋଟେ ଗୋଟେ ପୋଟେନ୍ସିଆଲ ରେଡ଼ିଓ ଆକ୍ଟିଭ୍ ସୋର୍ସ। ଆମେ ନିଜେ କରୁନୁ, ଆମର କୌଣସି ନିଜର ସାମର୍ଥ୍ୟ ନାହିଁ ଆଲଫା ବିଟା ବାହାର କରିବା, କିନ୍ତୁ ଆମ ଭିତରେ ଯେଉଁ ଅନ୍ୟ କାର୍ବନ 14 ଅଛି, ଆମ ଭିତରେ ଯେଉଁ ପୋଟାସିୟମ୍ 40 ଅଛି, ବା ଲେଡ୍ ପଏଜନିଂ ହେଇକି ଯେଉଁ ଆମେ ଲେଡ୍ 210 ଆଇସୋଟୋପ୍ ଅଛି, ଏଇଗୁଡ଼ାକ ସକାଶେ ଆମ ଦେହରୁ ବିକିରଣ ହେଉଛି ଆଲଫା, ବିଟା ଆଉ ଗାମା। ଗାମାଟାକୁ କହିସାରିଲାଣି, ଗୋଟେ କଣିକା ନୁହଁ, ସେଇଟା ଗୋଟେ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗ ବା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ର ଗୋଟେ ଫୋଟନ୍। ଆଉ ଆଲଫା, ବିଟା ଏମାନେ ହେଲେ କଣିକା। ନାଉ ମଜା ଜିନିଷ ହେଉଛି, 2003 ମସିହାରୁ ଜଣାପଡ଼ିଲାଣି ଯେ ବିସ୍ମଥ, ଯେଉଁଟାକୁ ଆମେ ଷ୍ଟେବଲ୍ ବୋଲି କହୁଥିଲେ, ସେଇଟା ଗୋଟେ ଆଲଫା ଏମିଟର। ବିସ୍ମଥ 83ଟା ନିଜେ ଅନଷ୍ଟେବଲ୍, କିନ୍ତୁ ସେଇଟା ଗୋଟେ ଫର୍ ଅଲ୍ ପ୍ରାକ୍ଟିକାଲ ପର୍ପସେସ୍ ତାକୁ ଆମେ ଷ୍ଟେବଲ୍ ଧରୁ। କାହିଁକିନା ଜାଣିଛ, ତାର ଅର୍ଦ୍ଧ ଜୀବନ କାଳ ପୃଥିବୀର ବୟସ ଯେତିକି 1370 କୋଟି ବର୍ଷ, ତାର ଗୋଟେ billion, 10 to the power 9 ତାଠୁ ଅଧିକା ଇୟର୍ସ, ସେତିକି ଗୁଣା, 10 to the power 9 ଗୁଣା ମିନିମମ୍ ଅଧିକା। ବିସ୍ମଥ ଯେଉଁ 209, ତାର ଯେଉଁ ଷ୍ଟେବଲ୍ ଆଇସୋଟୋପ୍ ଆମେ ସବୁବେଳେ କହୁ 209, ତାକୁ ଆମେ ଷ୍ଟେବଲ୍ ବୋଲି ନଉ। କିନ୍ତୁ ରିସେଣ୍ଟ ରିସର୍ଚ୍ଚରୁ ଜଣାପଡ଼ିଛି ସେଇଟା ଥ୍ରୁ ତା ଦେହରୁ ମଧ୍ୟ ଆଲଫା କଣିକା ବାହାରୁଛି ବହୁତ ସ୍ଲୋ ରେଟ୍ରେ, କାରଣ ତାର ଅର୍ଦ୍ଧ ଜୀବନ କାଳ ଦେଖ କେତେ ଅଧିକା, ୟୁରାନିୟମ୍ 238 ଆଇସୋଟୋପ୍ଠୁ ବି ଅଧିକା। କିନ୍ତୁ ଆମେ ବିସ୍ମଥ ପର୍ଯ୍ୟନ୍ତ ଧରିବା ଷ୍ଟେବଲ୍। ତୁମେ ଜାଣିବା ପାଇଁ, ହାୟର ଲେଭେଲ୍ ପାଇଁ, ଟୁ ବିସ୍ମଥ ମଧ୍ୟ ଗୋଟେ ଅନଷ୍ଟେବଲ୍ ରେଡ଼ିଓ ଆକ୍ଟିଭ୍ ନ୍ୟୁକ୍ଲିଆଇଡ୍। ଆଉ ତା ଛଡ଼ା ଅନ୍ୟ କିଛି ଲାଇଟର ନ୍ୟୁକ୍ଲିଆଇଡ୍ସ ମାନେ ସେମାନେ ପଜିଟ୍ରନ୍ ଆଉ ଗୋଟେ କଣିକା ଏମିଟ୍ କରନ୍ତି। ପଜିଟ୍ରନ୍ଟା ହେଲା ଇଲେକ୍ଟ୍ରନ୍ର ଆଣ୍ଟିପାର୍ଟିକଲ୍। ଅଲରେଡ଼ି ଆମେ ଭିଡ଼ିଓ 1 ଆଣ୍ଡ 2ରେ ଦେଖିଛେ ଯେ ଇଲେକ୍ଟ୍ରନ୍ର ଆଣ୍ଟିପାର୍ଟିକଲ୍ଟା ହେଲା ପଜିଟ୍ରନ୍। ତେଣୁ କିଛି ଅନଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ ବା ଆଇସୋଟୋପ୍ସ, ସେମାନେ ତାଙ୍କ ନ୍ୟୁକ୍ଲିୟସରୁ ପଜିଟ୍ରନ୍ ମଧ୍ୟ ଏମିଟ୍ କରନ୍ତି ହାଇ ସ୍ପିଡ଼ରେ। ସେଇଟା ଆମେ ଦେଖିବା କିଏ କରନ୍ତି, କିଏ ନ କରନ୍ତି, ଧୀରେ ଧୀରେ ସବୁ କ୍ଲିଅର୍ ହେଇଯିବ। ଆଉ ଗୋଟେ ମେକାନିଜିମ୍ ଅଛି ବିଘଟନର, ଇଲେକ୍ଟ୍ରନ୍ କ୍ୟାପଚର୍। ଠିକ୍ ଆ ଭଳିଆ, ପଜିଟ୍ରନ୍ ଡିକେ ଭଳିଆ ଗୋଟେ ଇଲେକ୍ଟ୍ରନ୍ କ୍ୟାପଚର୍ ମେକାନିଜିମ୍ ଅଛି। ସେଇ ମେଥଡ଼ରେ ମଧ୍ୟ ଆଉ କେତେକ ନ୍ୟୁକ୍ଲିଆଇଡ୍, ଅନଷ୍ଟେବଲ୍ ନ୍ୟୁକ୍ଲିଆଇଡ୍, ସେମାନେ ବି ଡିକେ କରନ୍ତି ବା କ୍ଷୟ ହୁଅନ୍ତି ତାଙ୍କର, ରାଇଟ୍? ସୋ ଚାରି ପ୍ରକାରର ଜିନିଷ, ଗୋଟେ ହେଉଛି ଆଲଫା, ବିଟା, ହେଭିୟର ନ୍ୟୁକ୍ଲିଆଇଡ୍ ଯେଉଁଗୁଡ଼ାକ 83 ପରଠୁ, 83ଟାକୁ ଗଣିବାନି, ସେମାନେ କିଏ ଆଲଫା ଦିଅନ୍ତି, କିଏ ବିଟା ଦିଅନ୍ତି, ଆଉ କେହି କେହି ଗାମା ମଧ୍ୟ ଦିଅନ୍ତି। ଗାମା ଗୋଟେ ପ୍ରକୃତ ଏନର୍ଜି, ଶକ୍ତି ପ୍ୟାକେଟ୍, ଶକ୍ତି, ସିମ୍ପଲି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋଟନ୍, ରାଇଟ୍? ଆଉ କିଛି କିଛି ଲାଇଟର ନ୍ୟୁକ୍ଲିଆଇଡ୍ସ ଆମେ ଜାଣିବା, ଯେଉଁମାନେ ସିନ୍ଥେଟିକ୍, ଅଧିକାଂଶ ସେଥିରୁ କୃତ୍ରିମ, ଯେଉଁମାନେ ପଜିଟ୍ରନ୍ ମଧ୍ୟ ଏମିଟ୍ କରନ୍ତି, ସେମାନେ ମଧ୍ୟ ଅନଷ୍ଟେବଲ୍, ରେଡ଼ିଓ ଆକ୍ଟିଭ୍, ତେଜସ୍କ୍ରିୟ। ଆଉ ସିମିଲାର ଗୋଟେ ଇଲେକ୍ଟ୍ରନ୍ କ୍ୟାପଚର ଇସି ମେକାନିଜମ୍ ଜରିଆରେ ମଧ୍ୟ କେତେକ ଇଏ କରନ୍ତି, ତେଜସ୍କ୍ରିୟତା ଦେଖାନ୍ତି। ହାଫ୍ ଲାଇଫ୍ ପିରିୟଡ଼ର ଅର୍ଥ କ'ଣ? ଯେଉଁ ସମୟ ଗୋଟେ ରେଡ଼ିଓ ଆକ୍ଟିଭ୍ ଆଇସୋଟୋପ୍ କୁ ଅଧା ହେବା ପାଇଁ ଯେତିକି ଷ୍ଟାର୍ଟ ହେଲା, ଧର 10 ଗ୍ରାମ ଅଛି, 5 ଗ୍ରାମ ହେବା ପାଇଁ ଯେତିକି ସମୟ ଲାଗିବ, ସେଇଟା ହେଉଛି ତା'ର ଅର୍ଦ୍ଧ ଜୀବନ କାଳ ବା ହାଫ୍ ଲାଇଫ୍ ପିରିୟଡ଼। ମଜା ଜିନିଷ ହେଲା, ରେଡ଼ିଓ ଆକ୍ଟିଭ୍ ଡିକେ ବା ରେଡ଼ିଓ ତେଜସ୍କ୍ରିୟ ଯେଉଁ କ୍ଷୟ ହେଉଛି, ବିଘଟନ, ବିଘଟନ ନୁହଁ, କ୍ଷୟ, ଆଲଫା କଣିକା ପରେ ବିଟା କଣିକା ପରେ ଏ ଦୁଇଟା ପଜିଟ୍ରନ୍ ଦେଲା ପରେ ସିଏ ଆଉ ସେ ହେଇ ରହିବନି, ଚେଞ୍ଜ ହେଇଯିବ, ଆଉ ଗୋଟେ ମୌଳିକକୁ ରୂପାନ୍ତରିତ ହେଇଯିବ। ସେଇ ଯେଉଁ କ୍ଷୟ ହେଲା, ତାର ଯେଉଁ ପରିବର୍ତ୍ତନ ହେଲା, ସେଇ ପ୍ରୋସେସଟା ଗୋଟେ ଅଦ୍ଭୁତ ପ୍ରୋସେସ୍, ତାକୁ କହନ୍ତି ଫାଷ୍ଟ ଅର୍ଡ଼ର ପ୍ରୋସେସ୍, ଯେଉଁଥିରେ କି ଅର୍ଦ୍ଧ ଜୀବନ କାଳ ଫିକ୍ସଡ। 10 ଗ୍ରାମଟା 5 ଗ୍ରାମ ହେବା ପାଇଁ ଯେତିକି ସମୟ ଲାଗିବ, 5 ଗ୍ରାମଟା 2.5 ଗ୍ରାମ ହେବାକୁ ସେତିକି ସମୟ ଲାଗିବ, ଅଢ଼େଇଟା 1.25 ହେବା ପାଇଁ ସେତିକି ସମୟ ଲାଗିବ। So it is independent of the initial amounts. ଯେଉଁମାନେ 12th କ୍ଲାସ୍ର ପିଲା, ସେମାନେ କାଇନେଟିକ୍ସ ପଢ଼ିଥିବ। So first order process, so radioactive decay ଗୁଡ଼ାକ ହେଲା ଫାଷ୍ଟ ଅର୍ଡ଼ର ପ୍ରୋସେସ୍। ଦେଖ, ମୁଁ କେତେ ଗୁଡ଼ାକ ଜଷ୍ଟ ଜାଣିବା ପାଇଁ ଦେଇଦେଇଛି ଯେ ୟୁରାନିୟମ୍ 238, ତାର ହାଫ୍ ଲାଇଫ୍ ପିରିୟଡ଼ ଏତିକି, 10 to the power 9 years ହେଲା ବେଳକୁ କାହାର 5.8 ଇୟର୍ସ, କାହାର 24 ଡେଜ୍, କାହାର ମିନିଟ୍, କାହାର ସେକେଣ୍ଡ। ପୋଲୋନିୟମ୍ 216ର ଅର୍ଦ୍ଧ ଜୀବନ କାଳ 0.5, 0.15 second। ତାମାନେ ସେ ଶୀଘ୍ର ସରିଯିବ, ନେଚରରୁ ଶୀଘ୍ର ସେ ବିଲୁପ୍ତ ହେଇଯିବ। ଆଉ ଯାହାର ଏଇ ଯେଉଁଗୁଡ଼ାକର ଅର୍ଦ୍ଧ ଜୀବନ କାଳ ବହୁତ ଅଧିକା, ସିଏ ସରିବା ପାଇଁ ବହୁତ ସମୟ ଲାଗିବ, ରାଇଟ୍? ସୋ ଏବେ ଦେଖିବା ବର୍ତ୍ତମାନ ଆଲଫା ଏମିସନ୍ କାହିଁକି, କେମିତି ହୁଏ, ଆଲଫା ପାର୍ଟିକଲଟା କ'ଣ ଯେଉଁଟା ନ୍ୟୁକ୍ଲିୟସ୍ ଭିତରୁ ବାହାରେ। ସମସ୍ତଙ୍କ ନ୍ୟୁକ୍ଲିୟସ୍ରୁ ବାହାରେନି, ସିଲେକ୍ଟେଡ଼ କେତେଟା ମୁଁ କହିବି କାହାର, ଏବଂ ତାର କାରଣ ବି ଆମେ ଡିସ୍କସ୍ କରିବା। ଦୁଇଟା ପ୍ରୋଟନ୍ ଆଉ ଦୁଇଟା ନ୍ୟୁଟ୍ରନ୍ ନ୍ୟୁକ୍ଲିୟସ୍ ଭିତରେ ଏକାଠି ହେଇଗଲେ ସେଇଟା ଆଲଫା କଣିକା ହେଇଯାଏ। ସେଇଟା ଅନଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ ତାଙ୍କ ନ୍ୟୁକ୍ଲିୟସ୍ରୁ ଟ୍ରେମେଣ୍ଡସ୍ ସ୍ପିଡ଼ରେ ବାହାରି ଆସେ। ସୋ ଦୁଇଟା ପ୍ରୋଟନ୍ P11, ଆଉ ଏ ତଳଟା ଜେଡ୍ ମାନେ ତାର ଆଟମିକ୍ ନମ୍ବର ବା ନ୍ୟୁକ୍ଲିୟର ଚାର୍ଜ, ଆଉ ଏ ମାନେ ତାର mass number, isotopic mass number. So P11, one ତଳଟା ମାନେ +1, ଆଉ ନ୍ୟୁଟ୍ରନ୍ର ତ ଚାର୍ଜ ନାହିଁ, N01। ଏ ଦୁଇଟା ମିଶିକିରି ଆଲଫା ପାର୍ଟିକଲ୍ ହେଇଯାଏ। ସେ ଏକାଠି ହେଇକିରି ଆଲଫା ପାର୍ଟିକଲ୍ ହେଇକିରି ପଳେଇ ଆସନ୍ତି। So alpha particles are nothing but dipositive helium ion. Helium ଆଟମ୍ରୁ ଦୁଇଟା ଇଲେକ୍ଟ୍ରନ୍ ବାହାର କରିଦେଲେ ଯାହା, ଏକ୍ଜାକ୍ଟଲି ସେଇଆ ହେଲା ଆଲଫା ପାର୍ଟିକଲ୍, He double plus। ସେ ବାହାରକୁ ଆସିଲା ପରେ ପରେ ଦେଖ, ଆଟମୋସ୍ଫିୟରଟା ଗୋଟେ ଗ୍ରେଟ୍ ରିଜର୍ଭର ଅଫ୍ ଇଲେକ୍ଟ୍ରନ୍, ଭର୍ତ୍ତି, ଚାରିଆଡ଼େ ଇଲେକ୍ଟ୍ରନ୍ ଭର୍ତ୍ତି। ତେଣୁ ଆଲଫା ପାର୍ଟିକଲ୍ ଗୁଡ଼ାକ ନ୍ୟୁକ୍ଲିୟସରୁ ବାହାରିଲା He double plus ion ହିସାବରେ, କିନ୍ତୁ ଆଟମୋସ୍ଫିୟରରେ ପଶିଲା ମାନେ ଆଟମୋସ୍ଫିୟରରୁ ଦୁଇଟା ଇଲେକ୍ଟ୍ରନ୍ ନେଇକରି ସିଏ ହିଲିୟମ୍ ନ୍ୟୁଟ୍ରାଲ୍ ଗ୍ୟାସ୍ ହେଇଗଲା। ସୋ ଯେଉଁଠି ସୋର୍ସ ଅଛି, ରେଡ଼ିଓ ଆକ୍ଟିଭ୍ ତେଜସ୍କ୍ରିୟ ମୌଳିକମାନଙ୍କର ଖଣିଜ ଅଛି, ସେଇଠି ଭର୍ତ୍ତି ହେଇଯାଏ ହିଲିୟମ୍ ଗ୍ୟାସ୍। ହିଲିୟମ୍ ଗ୍ୟାସ୍ ସେଇଠି ପ୍ରେସରରେ ଥାଏ।
ସେଟା ଖୋଲିଲା ମାନେ ଆଗ ଫୁସ୍କିନି ବାହାରିବ ହିଲିୟମ୍ ଗ୍ୟାସ୍। ତେଣୁ ସେ ହିଲିୟମ୍ ସେ ଆଉ ଆୟନ ଅବସ୍ଥାରେ ନଥାଏ, ଆଟମୋସ୍ଫିୟରକୁ ଆସିଲା ମାନେ ସେ ନ୍ୟୁଟ୍ରାଲ୍ ହେଇଯାଏ। ଏକ୍ଜାମ୍ପଲ୍ ଦେଉଛି, ଧର ୟୁରାନିୟମ୍ 92, ସେ ଯେତେବେଳେ ଗୋଟେ ଆଲଫା କଣିକା ହରେଇବ ବା ଏମିଟ୍ କରିବ, what is the daughter nuclide? ଏମାନଙ୍କୁ କହନ୍ତି ଡଟର ନ୍ୟୁକ୍ଲିଆଇଡ୍। ଏମାନେ କାହିଁକି ତା ନାଁଟା ଡଟର? ଏଇଟା ପ୍ୟାରେଣ୍ଟ, ଇଏ ଡଟର ରହିଛି ସେଇ ନାଁଟା। ସୋ ଡଟର ନ୍ୟୁକ୍ଲିଆଇଡ୍ କେମିତି ଜାଣିବା ନା ମାଇନସ୍ କରିକିରି 92ରୁ 2 ଗଲା। ଆଲଫାର ନୋଟେସନ୍ ହେଉଛି He24, ତାର ଚାର୍ଜ, ନ୍ୟୁକ୍ଲିୟର ଚାର୍ଜ ହେଉଛି +2 ଆଉ ତାର ମାସ୍ ନମ୍ବର ହେଉଛି 4। ସୋ 92ରୁ 2 ଗଲେ 90, 238ରୁ 4 ଗଲେ 234। ସୋ ତଳଟାକୁ ଆମେ ଦେଖିବା, ନ୍ୟୁକ୍ଲିୟର ଚାର୍ଜ ବା ଆଟମିକ୍ ନମ୍ବର ଦେଖିଲେ ଆମେ ଜାଣିପାରିବା ନୂଆ ମୌଳିକଟି କିଏ। ଡଟର ନ୍ୟୁକ୍ଲିଆଇଡ୍ ହେଲା ଥୋରିୟମ୍। ଆମେ ଟିକେ ପିରିୟଡ଼ିକ୍ ଟେବୁଲ୍ ଉପରେ ଆମେ ଟିକେ ଆଉ ଥରେ ରିଭାଇଜ୍ କରିଦେବା। ସୋ ଜାଣିପାରିବା 90 ହେଲା ଥୋରିୟମ୍। ସେମିତି ଥୋରିୟମ୍ 232, ଏଇଟା ଅଲଗା, ଏଇଟା ଥୋରିୟମର 234 ଆଇସୋଟୋପ୍, ଏଇଟା ଥୋରିୟମର 232 ଆଇସୋଟୋପ୍। କେତେ ଆଇସୋଟୋପ୍ ସେଇ ଏଲିମେଣ୍ଟର ଭିନ୍ନ ଭିନ୍ନ ଆଇସୋଟୋପ୍ ଅଛି। ସିଏ ମଧ୍ୟ ଗୋଟେ ଆଲଫା ଏମିଟର। ଏଇଟା କାହିଁକି ଦେଲିନି? ଏଇଟା ଗୋଟେ ବିଟା ଏମିଟର, ତେଣୁ ତାର ଏକ୍ଜାମ୍ପଲ୍ ଦେଲିନି। ବର୍ତ୍ତମାନ ଆଲଫା ଚାଲିଛି। ସୋ ଥୋରିୟମ୍ 232 ଆଲଫା କଣିକା ହରେଇଲେ ସେ ଦେବ କେ? 90 minus 2, 88, 232 minus 4, 228. So 88ଟା କ'ଣ ନା ରେଡ଼ିୟମ୍। ସେମିତି ରେଡ଼ିୟମ୍ 226ଟା, ଏଇଟା 228, 226ଟା ଗୋଟେ ଆଲଫା ଏମିଟର। ସେ ସେମିତି ଦେବ କିଏ? ଡଟର ତାର କିଏ ନା ରେଡନ୍ 86, 222। ଚାରି ଚାଲିଗଲା। ୟାକୁ କହନ୍ତି ନ୍ୟୁକ୍ଲିୟର ଇକ୍ୱେସନ୍। ନ୍ୟୁକ୍ଲିୟର ଇକ୍ୱେସନ୍ରେ ଗୋଟେ କଥା ହେଉଛି କ'ଣ? The sum of the mass numbers and sum of the atomic numbers ବା charge independently should be equal between left side and right side. ତ ସେଇଥିରୁ ତୁମେ ମାଇନସ୍ କରିକି ଜଣାପଡ଼ିଯିବ କେତେ ରହିଲା ଆଉ ମାସ୍ ନମ୍ବର କେତେ, ପର୍ଟିକୁଲାରଲି ଯେଉଁ ନ୍ୟୁକ୍ଲିୟର ଚାର୍ଜ ତଳେ ଯେଉଁଟା ରହିଲା, ସେଇଥିରୁ ସେ ଡଟର ନ୍ୟୁକ୍ଲିଆଇଡ୍ର ଆଇଡେଣ୍ଟିଟି ଜଣାପଡ଼ିଯିବ। The identity of the daughter nuclide is known from the Z value, ତଳ ଭ୍ୟାଲ୍ୟୁ। ନା ଦେଖିବା ବିଟା ଏମିସନ୍ଟା ପୁଣି କ'ଣ? ଇଏ ନ୍ୟୁକ୍ଲିୟସରୁ ଆସୁଛି ସବୁ, ବାହାରୁ ନୁହେଁ। ତ ବିଟା, ଆକ୍ଚୁଆଲି ବିଟା ଆମେ ଯେଉଁ କହୁ ସେଇଟା ହେଉଛି ବିଟା ମାଇନସ୍, କାହିଁକିନା ବିଟା ପ୍ଲସ୍ ବି ଅଛି, ପଜିଟ୍ରନ୍ ତାକୁ କହନ୍ତି, ଯେଉଁଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ତ ବିଟା ମାନେ beta minus particle is identical to an electron, electron ସାଙ୍ଗରେ ସର୍ବତୋପରି ସମାନ। Beta minus particle is emitted from the new. Difference ହେଉଛି କ'ଣ? ଆମେ ଯେଉଁ ଇଲେକ୍ଟ୍ରନ୍ ବୋଲି କହୁ ସେଇଟା ବାହାରେ ବାହ୍ୟ କକ୍ଷମାନଙ୍କରେ ଥାଏ, ସେଲ୍ ମାନଙ୍କରେ ଥାଏ, but this beta particle is emitted from the nucleus, ନ୍ୟୁକ୍ଲିୟସରୁ ବାହାରେ ସେଇଟା। ତେଣୁ ଆମେ ତାର ନୋଟେସନଟାକୁ ବିଟା -1 ତାର ଚାର୍ଜ, 0 ତାର ମାସ୍ ଅଛି, ତାକୁ ଆମେ କ୍ୟାଲକୁଲେସନ୍ ବେଳେ ନେଗ୍ଲିଜିବଲ୍ ଧରୁ। କିନ୍ତୁ ତୁମେ କେବେ ବି ଭାବିବନି ଯେ ବିଟା ପାର୍ଟିକଲର ମାସଲେସ୍ ବୋଲି। It's not massless like gluon, photon ଭଳିଆ ମାସଲେସ୍ ନୁହଁ। ମାସ୍ ଅଛି, ବଟ୍ ଆମେ କାଲକୁଲେସନରେ ତାକୁ ନେଉନି, ଜିରୋ ବୋଲି ଲେଖୁ। ଅର୍ ବିଟା ପାର୍ଟିକଲକୁ ଆମେ E -10 ବି ଲେଖିପାରିବା। ସୋ ତୁମର ନୋଟେସନ୍ ଦେଲାବେଳେ, ନ୍ୟୁକ୍ଲିୟର ଇକ୍ୱେସନ୍ ଦେଲାବେଳେ ଏନି ନୋଟେସନ୍ ତୁମେ ଦେଇପାରିବ। ଆଚ୍ଛା, କେମିତି ଅଦ୍ଭୁତ କଥା ହେଲା, ତମେ ଯେଉଁମାନେ ନୂଆ ଶୁଣୁଛ ତୁମକୁ ଆଶ୍ଚର୍ଯ୍ୟ ଲାଗୁନି, ନ୍ୟୁକ୍ଲିୟସ୍ ଭିତରୁ କେମିତି ଗୋଟେ ଇଲେକ୍ଟ୍ରନ୍ ଭଳିଆ ବିଟା ପାର୍ଟିକଲ ବାହାରୁଛି, ବିଟା ମାଇନସ୍ ପାର୍ଟିକଲ ବାହାରୁଛି? କାରଣ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ନ୍ୟୁଟ୍ରନ୍ ଅଛି ସେଇଟା ରୂପାନ୍ତରିତ ହେଇଯାଉଛି କ'ଣକୁ ନା ଗୋଟେ ପ୍ରୋଟନ୍କୁ ଏବଂ ଗୋଟେ ବିଟା ପାର୍ଟିକଲକୁ। ସୋ ସେଇଠି ନ୍ୟୁକ୍ଲିୟସ୍ ଭିତରେ ଏଇ ଟ୍ରାନ୍ସଫର୍ମେସନଟା ହେଉଛି। A neutron, which is a neutral particle, is converted to a charge +1 particle along with a beta particle. ଏକଦମ ଇଲେକ୍ଟ୍ରନ୍ ସାଙ୍ଗରେ ସର୍ବତ ଭାବରେ ସମାନ। ତା ନାଁଟା ବିଟା ପାର୍ଟିକଲ। ତାକୁ ଇ ବି ଲେଖିପାରିବା, ବିଟା ବି ଲେଖିପାରିବା। ତା ସାଙ୍ଗରେ ଯେମିତି ଆମର buy one get one free, ସେମିତି ବିଟା ପାର୍ଟିକଲ ସାଙ୍ଗରେ, ବିଟା ମାଇନସ୍ ପାର୍ଟିକଲ ସାଙ୍ଗରେ ଆଉ ଗୋଟିଏ ଭୂତ ପାର୍ଟିକଲ ଆସିବ। ମୁଁ ଯେଉଁ କହୁଥିଲି ନ୍ୟୁଟ୍ରିନୋକୁ ଘୋଷ୍ଟ ପାର୍ଟିକଲ କହନ୍ତି, ମନେ ପକାଅ। ସିଏ ଭୂତ ପାର୍ଟିକଲ ଗୋଟେ ଆସିବ, ସେଇଟା ହେଲା ଆଣ୍ଟି ନ୍ୟୁଟ୍ରିନୋ। ଇଲେକ୍ଟ୍ରନ୍ ଯେଉଁ ନ୍ୟୁଟ୍ରିନୋ ଅଛି, ସେଇଟା ଇଲେକ୍ଟ୍ରନ୍ର ଆଣ୍ଟି ନ୍ୟୁଟ୍ରିନୋ ଆସିବ। କାହିଁକି ଆସିବ ତାର ଲଜିକଟା ମୁଁ ପରେ କହିବି ଆଡ଼ଭାନ୍ସ ଲେଭେଲରେ। କିନ୍ତୁ ମନେ ରଖିଥାଅ, ଯେତେବେଳେ ବିଟା କଣିକା ବାହାରିବ ତା ସାଙ୍ଗରେ get one buy one free। ଫ୍ରିଟା କ'ଣ ନା ତା ସାଙ୍ଗରେ ଆଉ ଗୋଟେ କଣିକା ଆସିବ, ଇଲେକ୍ଟ୍ରନ୍ ଆଣ୍ଟି ନ୍ୟୁଟ୍ରିନୋ। ହେଲା, ଏଇଟା ବହୁତ ବହିମାନଙ୍କରେ ନଥାଏ, କିନ୍ତୁ ଆଜିକାଲି ଦେଉଛି। ସୋ ମନେ ରଖିଥାଏ ଏଇଟା। ଏଇଟା କାହିଁକି ଆସିଲା ତାର ରିଜନ୍ ଆମେ ପରେ ଜାଣିବା।
So beta particle can also be written as E minus 1 0. It has negligible mass. ଚାଲ କେତେ ଗୁଡ଼ାକ ଦେଖିବା ଏବଂ ଆମେ ନ୍ୟୁକ୍ଲିୟର ଇକ୍ୱେସନକୁ ଜାଣିବା ପାଇଁ ଦେଖିବା ଯେ ଡଟର, ଝିଅ ନ୍ୟୁକ୍ଲିଆଇଡ୍ଟା କିଏ। ଧର ଥୋରିୟମ୍ 234 ଯେଉଁଟା ଏଇଠି ହେଇଥିଲା, ସେଇଟା ଗୋଟେ ବିଟା ଏମିଟରଟା। ବିଟା ଏମିଟର ମାନେ ସେ ବିଟା ଏମିଟର, ସେ ଆଲଫା ହେଇପାରିବନି ତା ଜୀବନ କାଳ ଭିତରେ। ତାକୁ ଭଗବାନ ଜନ୍ମ କରିଛନ୍ତି ଆଜ୍ ଏ ବିଟା ଏମିଟର। ଅବଶ୍ୟ କେତେକ ମୁଷ୍ଟିମେୟ, a selective few nuclides, they go for parallel reaction, but ସେମାନଙ୍କ କିଏ କିଏ ମୁଁ ଜଣେଇବି ତୁମକୁ, କିନ୍ତୁ ଅଧିକାଂଶ single, either alpha or beta. ତାପରେ ପରେ ସେମାନେ ଗାମା ଦିଅନ୍ତି। କାହିଁକି ଦିଅନ୍ତି ଆମେ ଡିସ୍କସ୍ ମଧ୍ୟ କରିବା। Now radium 228 isotope is also beta emitter. So -1 ଗଲା ପରେ ଏଇଠି କ'ଣ ଲେଖିଲେ ଏ ଦୁଇଟାର ସମଷ୍ଟି ଆ ସାଙ୍ଗେ ସମାନ ହେବ? ସୋ ଏଇଠି 91, 91 minus 1 will be equal to 90, but mass number ସେୟା ରହିବ। So beta particle emit କଲେ mass number of the daughter nuclide will remain the same, but ଗୋଟେ atomic number ଗୋଟେ ବଢ଼ିଯିବ, ରାଇଟ୍? ପ୍ରୋଟ୍ରାକ୍ଟୋନିୟମ, PA ମାନେ ପ୍ରୋଟ୍ରାକ୍ଟୋନିୟମ ହେବ। ସେମିତି ରେଡ଼ିୟମର 228, ଆମର ଏଠି ଯାଇଥିଲା 226, ସେଇଟା ନୁହଁ, ଆଉ ଗୋଟେ 228 ଆଇସୋଟୋପ୍ ଗୋଟେ ବିଟା ଏମିଟର। ସେ ବିଟା ଏମିଟ୍ କଲା ପରେ 89 ହେଇଯିବ, ଗୋଟେ ଅଧିକା ହେଇଯିବ, କାରଣ ଗୋଟେ ନ୍ୟୁଟ୍ରନ୍ କମିକିରି ଗୋଟେ ପ୍ରୋଟନ୍ ବଢ଼ିଲା। ମାସ୍ ସମାନ ରହିଲା, ନ୍ୟୁଟ୍ରନ୍ର ମାସ୍ ଯେତିକି ପାଖାପାଖି ପ୍ରୋଟନ୍ର ମାସ୍ ସେତିକି, ମାସ୍ ସେମ୍ ରହିଲା, କିନ୍ତୁ ଗୋଟେ ଆଟମିକ୍ ନମ୍ବର ବଢ଼ିଗଲା, ଆକ୍ଟିନିୟମ୍ ହେଇଗଲା। ସେମିତି ଆକ୍ଟିନିୟମର 228 ଆଇସୋଟୋପଟା ଭାଗ୍ୟକୁ ସିଏ ମଧ୍ୟ ବିଟା ଏମିଟର, ଏଇଟା ଯାହା ଏଇଟା ସେଇଆ। ସିଏ ଗଲା ପରେ ତାକୁ ଗୋଟେ ବଢ଼ିଗଲା, ସେଟା ହେଇଗଲା କ'ଣ ନା ଥୋରିୟମ୍, 90ଟା ହେଉଛି ଥୋରିୟମ୍। ସୋ ତଳଟାକୁ ଦେଖିକିରି ଆମେ ଡଟର ନ୍ୟୁକ୍ଲିଆଇଡ୍ର ଆଇଡେଣ୍ଟିଟିକୁ ଜାଣିପାରିବା। ନାଉ ଏଇଥିରୁ group displacement law Soddy and Fajans କଲେ ଯେ ଯେତେବେଳେ alpha particle is emitted, then the daughter nuclide occupies two places left. And when a beta particle is emitted from a parent nuclide, the daughter nuclide occupies one place to the right in the periodic table. ଆମେ ଦେଖିଲେ ଆଲଫା ପାର୍ଟିକଲ ଗଲା ମାନେ ଦୁଇଟା ପୋଜିସନ୍ ତଳକୁ ଖସିଗଲା, ମାନେ ଲେଫ୍ଟକୁ ଚାଲି ଆସିଲା, 92, 90, 90, 90, 88, 88, 86। କିନ୍ତୁ ବିଟା ପାର୍ଟିକଲ ଗଲେ ଗୋଟେ ପ୍ଲେସ୍ ଆଗକୁ ଚାଲିଗଲା ପିରିୟଡ଼ିକ୍ ଟେବୁଲରେ। ସେଇ ଜିନିଷଟା ହେଲା ଗ୍ରୁପ୍ ଡିସପ୍ଲେସମେଣ୍ଟ ଲ। ସେଇ ଜିନିଷଟାକୁ ମୁଁ ଦେଖେଇଛି। ଆଲଫା ଗଲେ ଦୁଇଟା ପ୍ଲେସ୍ ଲେଫ୍ଟକୁ ଆସିଲା, ଆଉ ବିଟା ଗଲେ ଗୋଟେ ପ୍ଲେସ୍ ଆଗକୁ ଗଲା। ବର୍ତ୍ତମାନ ଦେଖିବା ଗାମା ଏମିସନ୍ କେମିତି ହେଉଛି, କାହିଁକି ହେଉଛି। ଦେଖ, ତୁମେ ଯେତେବେଳେ ବାନ୍ତି କରିଦେଲ, ସେତେବେଳେ ଗୋଟେ ହଠାତ୍ ଏକ୍ସାଇଟେଡ୍ ଷ୍ଟେଟ୍କୁ ତୁମେ ପଳାଉଛ। ମନେ ପକାଅ, ବାନ୍ତି କରିବା ପରେ ପରେ ଅବସ୍ଥା ତୁମର। ଠିକ୍ ସେମିତି ଯେତେବେଳେ ଆଲଫା ବିଟା ପାର୍ଟିକଲ, ଆଲଫା ହଉ କି ବିଟା ହଉ, ବାହାରିଗଲା ଟ୍ରେମେଣ୍ଡସ୍ ସ୍ପିଡ଼ରେ, ସେ କାହିଁକି ବାହାରିଲା ନା ଆମେ ପର ଅଧ୍ୟାୟରେ ପଢ଼ିବା, ଗୋଟେ ବସ୍ତୁତ୍ୱର ଗୋଟେ ଡିଫେକ୍ଟ ହେଲା। ସେ ମାସ୍ ଡିଫେକ୍ଟଟା କ'ଣ ମୁଁ ପରେ କହିବି। ମାନେ ତା ଅର୍ଥ ହେଉଛି ଯେ ରିଆକ୍ଟାଣ୍ଟ ନ୍ୟୁକ୍ଲିଆଇଡ୍ ଯେଉଁଟା, ପ୍ୟାରେଣ୍ଟ ନ୍ୟୁକ୍ଲିଆଇଡ୍ର ବସ୍ତୁତ୍ୱ ଯେତିକି, ଡଟର ନ୍ୟୁକ୍ଲିଆଇଡ୍ ଏବଂ ଯେଉଁ ପାର୍ଟିକଲ ବାହାରିଲା ବି ଆଲଫା ବିଟା, ତା ସାଙ୍ଗରେ ଯେଉଁ get one buy one free, beta ପାର୍ଟିକଲର ସେଇଟା ଫ୍ରି ବାହାରେ ଆଣ୍ଟି ନ୍ୟୁଟ୍ରିନୋ, ସମସ୍ତଙ୍କର ମାସ୍ ଯଦି ମିଶେଇବ, ଲେଫ୍ଟ ସାଇଡ଼୍ ମାସ୍ ଟିକେ ଅଧିକା ହେବ, ରାଇଟ୍ ସାଇଡ଼୍ ମାସ୍ ଟିକେ କମ୍ ହେବ। ସେଇ ଯେଉଁ କମିଗଲା ମାସ୍ଟା କୁଆଡ଼େ ଗଲା? ଆମେ ତ ଜାଣିଛେ ବସ୍ତୁତ୍ୱ ସହିତ ଏନର୍ଜିର ପୁରାପୁରି ସମତୁଲ୍ୟତା ଅଛି। ସୋ ସେତିକି ବସ୍ତୁତ୍ୱ ଯେଉଁ ଲସ୍ ହେଲା ତାକୁ କହନ୍ତି ମାସ୍ ଡିଫେକ୍ଟ। ସେଇଟା ଚାଲିଗଲା ଏନର୍ଜି ଆକାରରେ। ସେଇ ଯେଉଁ ବସ୍ତୁତ୍ୱ ଡିଫେକ୍ଟ, ଯେଉଁ ଏନର୍ଜି ଗଲା କୁଆଡ଼େ? ସେ ଯିବନି କୁଆଡ଼େ, ସେ ବାଣ୍ଟି ହେଇଯିବ। କ'ଣ ନା ନ୍ୟୁକ୍ଲିୟସକୁ ନେଇଯିବ ଗୋଟେ ଏକ୍ସାଇଟେଡ୍ ଷ୍ଟେଟ୍କୁ। ନ୍ୟୁକ୍ଲିୟସକୁ ତୁମେ ଭାବନି ଇଲେକ୍ଟ୍ରନ୍ କଥା ମୁଁ ପଢ଼ିନି। ଯେମିତି ଇଲେକ୍ଟ୍ରନ୍ର K L M N ସବୁ ଅଛି ଷ୍ଟେଟ୍ ସବୁ, ସେମିତି ନ୍ୟୁକ୍ଲିୟସର ମଧ୍ୟ ଭିନ୍ନ ଭିନ୍ନ ସେଲ୍ସ ଅଛି। ନଟ୍ ଦୂରତା ନୁହେଁ, ସେଇଠି energy level, lower level, ground state, excited state, second excited, third excited. It's not distance, ମୁଁ ଯେମିତି ହାତ ଦେଖାଉଛି ସେମିତି ନୁହେଁ, energy wise, energy profile wise। ସେମିତି ସେଇ ଯେଉଁ ଏନର୍ଜିଟା ବାହାରିବ ସେଇଟା କ'ଣ କରିବ ନା ନ୍ୟୁକ୍ଲିୟସକୁ ସେ ତାର ହାୟର ଏକ୍ସାଇଟେଡ୍ ଷ୍ଟେଟ୍କୁ ନେଇଯିବ। ଆଉ କିଛି ଏନର୍ଜି ଆଲଫା କିମ୍ବା ବିଟା ଯେଉଁ ବାହାରିଲା ତାକୁ କାଇନେଟିକ୍ ଏନର୍ଜି ପ୍ରୋଭାଇଡ଼ କରିବ। ସେଥିପାଇଁ ଟ୍ରେମେଣ୍ଡସ୍ ସ୍ପିଡ଼ରେ ସେ ବାହାରିବ।
ସେ ଯେଉଁ ସ୍ପିଡ଼ରେ ଆଲଫା ବିଟା ବାହାରିବେ ବା ପଜିଟ୍ରନ୍ ବାହାରିବ, ତାହାର ଭେଲୋସିଟି ଲାଇଟ୍ ଭେଲୋସିଟି ସାଙ୍ଗରେ ତୁଳନୀୟ, କମ୍ପାରେବଲ୍, ତା ସାଙ୍ଗରେ ସମାନ ନୁହଁ, ତାଠୁ କମ୍, କିନ୍ତୁ କମ୍ପାରେବଲ୍। ସୋ ଆଉ ଯେଉଁ ଏନର୍ଜି ସେ ନ୍ୟୁକ୍ଲିୟସକୁ ତାର ହାୟର ଏକ୍ସାଇଟେଡ୍ ଷ୍ଟେଟ୍କୁ ନେଇଯିବ। କିନ୍ତୁ ଏକ୍ସାଇଟେଡ୍ ଷ୍ଟେଟ୍ରେ ବେଶୀ ସମୟ ରହେନି। ଏକ୍ସାଇଟେଡ୍ ଷ୍ଟେଟ୍ରେ ଅଧିକାଂଶ ତାର ଲାଇଫ୍ ଟାଇମ୍ ହେଉଛି 10 to the power minus 12 second. 10 to the power minus 12 ସେକେଣ୍ଡରେ ସେ ପୁଣି ସେଇ ନ୍ୟୁକ୍ଲିୟସଟା ତାର ଗ୍ରାଉଣ୍ଡ ଷ୍ଟେଟ୍କୁ ଫେରି ଆସିବ। ସେ ଯେଉଁ ଫେରି ଆସିବ, ଯେଉଁ ଏନର୍ଜି ତା ପାଖରେ ଥିଲା, ସେଇଟା ଯେଉଁ ଛାଡ଼ିବ, ଗୋଟେ ଏନର୍ଜି ପ୍ୟାକେଟ୍ ଛାଡ଼ିବ ଫୋଟନ୍, ସେଇଟା ପଡ଼ୁଛି ବିଦ୍ୟୁତ ଚୁମ୍ବକୀୟ ଯେଉଁ ତରଙ୍ଗର ଯେଉଁ ଅଛି ରେଞ୍ଜ, ସେଇଟା ପଡ଼ୁଛି ଗାମା ରେଞ୍ଜରେ ପଡ଼ୁଛି। ଗାମା ଫୋଟନ୍, ଗାମାର ଯେତିକି ୱେଭଲେନ୍ଥ, ସେଇ ୱେଭଲେନ୍ଥ ରେଞ୍ଜ ଭିତରେ ପଡ଼ୁଛି। ହାଇ ଏନର୍ଜି, ତାହେଲେ ୱେଭଲେନ୍ଥ କମ୍, ତୁମେ ଜାଣିଛ। ସୋ ଗାମା ଫୋଟନ୍ ଗୋଟେ କି ଦୁଇଟା ଗାମା ଫୋଟନ୍ ଦେବ। ସୋ ଆଉ ଯେଉଁ ଏନର୍ଜି ଟିକେ ବଳିବ, ସୋ ଯେଉଁ ମାସ୍ ଡିଫେକ୍ଟର ଏନର୍ଜି କ'ଣ କ'ଣ ଡିଭାଇଡେଡ଼ ହେଇଯିବ ନା, kinetic energy of the particle emitted, including the neutrino, anti-neutrino, and the ultimately the energy of gamma, କାରଣ ସେ ଏକ୍ସାଇଟେଡ୍ ଷ୍ଟେଟ୍କୁ ଗଲା ନ୍ୟୁକ୍ଲିୟସ୍, ପୁଣି ବ୍ୟାକ୍ କଲା ଗ୍ରାଉଣ୍ଡ ଷ୍ଟେଟ୍କୁ, ସେ gamma energy of the gamma photon one or two and recoil energy. Conservation of momentum ହେବ। ତେଣୁ ଯେତେବେଳେ ଗୋଟେ ଟ୍ରେମେଣ୍ଡସ୍ ସ୍ପିଡ଼ରେ ବାହାରିଲା, ଆଲଫା ବିଟା ସବୁ ବାହାରିଲା, ସେତେବେଳେ ଗୋଟେ ରିକଏଲ୍, ଗୋଟେ ରିଆକ୍ସନ୍ ଫୋର୍ସ କାମ କରିବ, ତାକୁ ପଛକୁ ନେଇଯିବ, ତାକୁ କହନ୍ତି ରିକଏଲ୍ ଏନର୍ଜି। ସେଥିପାଇଁ କିଛି ଏନର୍ଜି ଇନଭେଷ୍ଟମେଣ୍ଟ ହେବ। ଯେଉଁ ଡଟର, ଝିଅ ନ୍ୟୁକ୍ଲିଆଇଡ୍ଟା ଟିକେ ପଛକୁ ଝଟକା ମାରିବ ତାକୁ କହନ୍ତି ରିକଏଲ୍ ଏନର୍ଜି। ସୋ ମୁଁ ଗୋଟେ ଦେଖେଇଛି ଯେ କୋବାଲ୍ଟ 60 ଗୋଟେ ଆଇସୋଟୋପ୍ ସିନ୍ଥେଟିକ୍ ଉପାୟରେ ଆମେ ତିଆରି କରୁଛୁ ଆମର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। କୋବାଲ୍ଟ 59ଟା ହେଉଛି ଷ୍ଟେବଲ୍, ନ୍ୟାଚୁରାଲ ଷ୍ଟେବଲ୍, କିନ୍ତୁ କୋବାଲ୍ଟ 59ଟା, କୋବାଲ୍ଟ 60ଟା unstable. It is a beta emitter and we are preparing synthetically for our medical purpose. ତ ସେଇଟା ଗୋଟେ ବିଟା ଏମିଟର। ସେଇଟା ଯେତେବେଳେ ବିଟା ଏମିଟ୍ କରୁଛି, ତାର ଝିଅଟା 28 ହେଇଯାଉଛି। ବିଟା ସାଙ୍ଗରେ ନିଶ୍ଚୟ ଆଣ୍ଟି ନ୍ୟୁଟ୍ରିନୋ ଯିବ, ଗଲା, ତାକୁ ଛାଡ଼। ଏଇ ଯେଉଁ ନିକେଲ ଜନ୍ମ ହେଲା, ସିଏ ଗ୍ରାଉଣ୍ଡ ଷ୍ଟେଟ୍ ନିକେଲ ନୁହଁ, ସିଏ ତାର ନ୍ୟୁକ୍ଲିୟସର ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ରେ ଅଛି। ତାର ମଧ୍ୟ ଭିନ୍ନ ଭିନ୍ନ ଷ୍ଟେଟ୍ ଅଛି, ସେଥିପାଇଁ ଡବଲ ଷ୍ଟାର ମରା ହେଲା। ତାପରେ କିଛି ସମୟ ପରେ 10 to the minus 12 ସେକେଣ୍ଡରୁ ଆହୁରି କମ୍ ସମୟ ଭିତରେ ସେ ପୁଣି ବ୍ୟାକ୍ କରିବ। ବ୍ୟାକ୍ କଲେ ତାର ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍କୁ ଆସିବ, ଆଉ ଗୋଟେ ଯେଉଁ ଏନର୍ଜି ଦେବ ସେଇଟା ଗାମା ଫୋଟନ୍। ତାର ଗାମାର ରିଅଲ୍ ମାସ୍ ନାହିଁ କି ରିଅଲ୍ ଚାର୍ଜ ନାହିଁ। ଏଇଟା ସିନା ମିଛି ମିଛିକା ଆମେ ଜିରୋ ଲେଖିଛେ, କିନ୍ତୁ ତାର ମାସ୍ ଅଛି। କିନ୍ତୁ ଗାମା ଫୋଟନ୍ ଏ ମାସଲେସ୍, ତାର ରେଷ୍ଟ ମାସ୍ ଜିରୋ, ଚାର୍ଜ ବି ତ ନାହିଁ, ଏବଂ ତାର ଏନର୍ଜି ହେଉଛି ସେ ପ୍ୟାକେଟ୍ର 1.17 million electron volt, MeV, right? ତାପରେ ପୁଣି ନିକେଲର ଯେଉଁ ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍ରୁ ପୁଣି ସେ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବ, ଆଉ ଗୋଟେ ଫୋଟନ୍ ଦେବ, ଗାମା ଫୋଟନ୍, ତାର ଏନର୍ଜି ଟିକେ ଅଧିକା। ସୋ ଦୁଇଟା ଲଗାତାର ଦୁଇଟା ଗାମା ଫୋଟନ୍ ଅଲଗା ଅଲଗା ଏନର୍ଜି ଭ୍ୟାଲ୍ୟୁର ଦେବ। ସୋ ସେଇଟାକୁ ମୁଁ ଦେଖେଇଛି ଏଠି। କୋବାଲ୍ଟ 60 ଯେତେବେଳେ ଦେଲା, ନିକେଲକୁ ଆସିଲା, ଏତିକି ଏନର୍ଜି ପଳେଇଗଲା। କ'ଣ ଆଲଫା ବିଟା ଏମିଟର, ବିଟା ପାର୍ଟିକଲର କାଇନେଟିକ୍ ଏନର୍ଜି ହେଇକରି ପଳେଇଲା, ଆଉ ରିକଏଲ୍ ଏନର୍ଜି। ତାପରେ ଯେଉଁ ଏନର୍ଜି ପଳିଲା ଏତେ ଏତେ, ସେ ନିକେଲର ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ରେ ଆସି ପହଞ୍ଚିଲା। 98, 99.88% ଏଠିକି ଆସିବେ, ବାକି 0.12% ଡାଇରେକ୍ଟ ପଳେଇ ଆସିବେ। ବେଶୀ ଏନର୍ଜି ଦେଇକରି ସେ କ'ଣ କରିବେ? ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍କୁ ପଳେଇ ଆସିବେ। ତେଣୁ ସେଇଭଳିଆ ଯେଉଁ ଅଳ୍ପ ପରିମାଣର ନ୍ୟୁକ୍ଲିଆଇଡ୍, ଯେଉଁ ନିକେଲ, ଏଗୁଡ଼ାକ ସବୁ ଝିଅ, ସେମାନେ କେବଳ ଗୋଟିଏ ଗାମା ଫୋଟନ୍ ଦେବେ। କିନ୍ତୁ ଯିଏ ମ୍ୟାକ୍ସିମମ୍ ନିକେଲ, ସେଇଟା ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ରେ ଥିବେ ଏଇଠି। ତେଣୁ ସେମାନେ ଗୋଟେ ଗାମା ଫୋଟନ୍ ଦେବେ ଏତିକି ଏନର୍ଜି ଦେଇକରି ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍। ଏଇଟା ହେଲା ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍। ସିଏ ଫାଷ୍ଟ ଏକ୍ସାଇଟେଡ୍ ଷ୍ଟେଟ୍କୁ ଆସିବ, ତାପରେ ଆଉ ଗୋଟେ ଗାମା ଫୋଟନ୍ ଦେଇକରି ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବ। ଏଇଟା ଦୁଇଟା ତାରା ଦିଆହେଇଛି, ଏଇଟା ଗୋଟେ ତାରା, ଏଠି ନୋ ତାରା, ରାଇଟ୍? ସେଇଥିପାଇଁ ଯେ ବହୁତ ସମସ୍ତଙ୍କର 100% ସବୁତକ ରେଡ଼ିଓ ଆକ୍ଟିଭ ନ୍ୟୁକ୍ଲିଆଇଡ୍ ଯେ ଗାମା ଦେବେ, ତାର କିଛି କାରଣ ମାନେ ନାହିଁ। କାହିଁକିନା ଗାମା ପାଇଁ ଯେତିକି ଏନର୍ଜି ଦରକାର, ମାସ୍ ଡିଫେକ୍ଟରୁ ସେତିକି ଏନର୍ଜି ସିନା ବାହାରିଲେ। ଯଦି କମ୍ ଏନର୍ଜି ବାହାରିବ, ଗାମା ଫୋଟନ୍ ପାଇଁ ସଫିସିଏଣ୍ଟ ହେବନି, ତେଣୁ ହେବନି। କାଇନେଟିକ୍ ଏନର୍ଜି ଟିକେ ଅଧିକା ହେଇଯିବ, ଅଧିକା ସ୍ପିଡ଼ରେ ଯିବ, ରାଇଟ୍? ତେଣୁ କିଛି କିଛି ନ୍ୟୁକ୍ଲିଆଇଡ୍ ତାଙ୍କର ଯେଉଁ ମାସ୍ ଡିଫେକ୍ଟ ହୁଏ, ସେଥିରେ ସଫିସିଏଣ୍ଟ ଗୋଟେ ଦୁଇଟା ଗାମା ଫୋଟନ୍ ଦେବା ପାଇଁ ସଫିସିଏଣ୍ଟ ହେଇଯାଏ। ଏଇଟା ଗୋଟେ ଟେକ୍ନେସିୟମ୍ 99। ଟେକ୍ନେସିୟମ୍ ମୁଁ କହିଥିଲି 43 ତାର ହେଉଛି ଚାର୍ଜ, ପ୍ରୋଟୋନ୍ ନମ୍ବର, କିନ୍ତୁ ତାର 99 ହେଉଛି ତାର ମାସ୍, ଆଇସୋଟୋପିକ୍ ମାସ୍ ନମ୍ବର। ତେଣୁ ସେଇଟା ରେଡ଼ିଓ ଆକ୍ଟିଭ୍। ସେଇଟା ବିଟା ପାର୍ଟିକଲ୍ ଦେଲା ପରେ ତାର ନ୍ୟୁକ୍ଲିୟସ୍ ବି ଏକ୍ସାଇଟେଡ଼ ହେଇଯାଏ, ସେ ଗୋଟେ ଗାମା ଫୋଟନ୍ ଦେବ ପରେ ପରେ। ଜଷ୍ଟ ବିଟା ପାର୍ଟିକଲ୍ ଗଲା, ବିଟା ପାର୍ଟିକଲ୍ ସାଙ୍ଗରେ କ'ଣ get one buy one free କ'ଣ କହିଥିଲି, ଗୋଟେ ଆଣ୍ଟି ନ୍ୟୁଟ୍ରିନୋ ଗଲା, ସେ ଦେଖେଇନି, ତାପରେ ପରେ ସାଙ୍ଗେ ସାଙ୍ଗେ ଗୋଟେ ଗାମା ଫୋଟନ୍ ଆସିବ। ଆଚ୍ଛା, କେଉଁଠୁ ଆସିବ ନା ଏଇ ରୁଥେନିୟମ୍ ତାର ଯେଉଁ ଡଟର ସିଏ ଦେବ। ଆକ୍ଚୁଆଲି ଇଏ ଦେବନି, ଇଏ ଦେବ। ଇଏ ତାର ଏକ୍ସାଇଟେଡ଼ ଷ୍ଟେଟ୍ରେ ଥିବ, ଇଏ ଦେବ। ଆମେ ଦେଖୁ, ଏମିତି ଦେଖେଇ ଦେଉ, କିନ୍ତୁ ଆକ୍ଚୁଆଲି ଡଟର ଦିଏ। ଡଟର ଏନ୍ଜୟ କରେ excited state to some time and then it comes back to the ground state. So ଆମେ କହୁ କିଏ ନା ପ୍ୟାରେଣ୍ଟ ଦେଲା ବୋଲି। ନାଉ ଗାମା ଫୋଟନ୍ କେବଳ ଯେ ରେଡ଼ିଓ ଆକ୍ଟିଭ୍ ଗୋଟେ ତେଜସ୍କ୍ରିୟ ମୌଳିକ ଦେବ ତା ନୁହେଁ। There are multiple reasons where gamma rays are produced. Nuclear fission ରେ, ଫ୍ୟୁଜନ୍ ରେ, ଟ୍ରାନ୍ସମ୍ୟୁଟେସନ୍ ରେ, ପଜିଟ୍ରନ୍ ଇଲେକ୍ଟ୍ରନ୍ ଆନାଇଲେସନ୍ ରେ। ଆମେ ଆଗରୁ ଜାଣିଛେ, ଯେତେବେଳେ ଗୋଟେ କଣିକା ସାଙ୍ଗରେ ଗୋଟେ ପ୍ରତିକଣିକା ମିଶିକିରି ସେମାନେ ବିନ୍ୟାସ କରନ୍ତି, ସେଥିରୁ ଗାମା ଫୋଟନ୍ ବାହାରେ। ସେଥିରେ ପାୟନ୍ ଆମେ ଦେଖିବା, pion is a meson, ତାର ଡିକେରୁ ଟେରେଷ୍ଟ୍ରିଆଲ ଗାମା ରେ ଫ୍ଲାସେସ୍, ଏଇଟା ଆମର ପଢ଼ିବାର କିଛି ଏବେ ନାହିଁ। କସ୍ମିକ୍ ରେ ଯେଉଁ ଆସୁଛି, ସେଇଟା ଆଟମସ୍ଫିୟରିକ୍ ଇନଗ୍ରେଡ଼ିଏଣ୍ଟସ୍ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ ସେଥିରୁ ମଧ୍ୟ ଗାମା ବାହାରୁଛି। ସୋ ଗାମା ଗୋଟେ ଏନର୍ଜି, ଗୋଟେ ହାଇ ପାୱାର ଏନର୍ଜି, ତାର ୱେଭଲେନ୍ଥ ବହୁତ କମ୍। ସୋ ମଲ୍ଟିପୁଲ୍ ୱେଜ୍ରେ ରିଜନ୍ସ ଯୋଗୁଁ ଗାମା ଏନର୍ଜି ପ୍ରଡ୍ୟୁସ୍ ହୁଏ। So one of the reasons is radioactive decay or ତେଜସ୍କ୍ରିୟ ମୌଳିକର କ୍ଷୟ। ନାଉ ନ୍ୟୁକ୍ଲିୟର ଆଇସୋମର କାହାକୁ କହନ୍ତି? ଦେଖ, କେତେ ଗୁଡ଼ାକର ଏକ୍ସାଇଟେଡ୍ ଷ୍ଟେଟ୍, ଯେଉଁ ଝିଅ ମଦର, ତାପରେ ଯେଉଁ ଝିଅ ହେଲା, ସେ ଆଗ ଏକ୍ସାଇଟେଡ୍ ଷ୍ଟେଟ୍ରେ ରହିବ। ସିଏ ସିନା 10 to the power minus 12 ସେକେଣ୍ଡରୁ କମ୍ ବୋଲି ଫଟକିନି ପଳେଇ ଆସୁଛି, ଗାମା ଦେଇଦେଉଛି। କିନ୍ତୁ ଯଦି 10 ଟୁ ମାଇନସ୍ 12ରୁ ଅଧିକା ହେଲା ଏବଂ ତାକୁ ଆମେ ମେଜର ବି କରିପାରିଲେ, କିଛି ସମୟ ରହିଲା, ଆମେ ତାକୁ ମେଜର ବି କରିପାରିଲେ, ତେଣୁ ସେଇଭଳିଆ ଷ୍ଟେଟ୍ରେ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ସେ ଥିବ, ତାକୁ କହନ୍ତି ନ୍ୟୁକ୍ଲିୟର ଆଇସୋମର। କାହାର? ଗ୍ରାଉଣ୍ଡ ଷ୍ଟେଟ୍ ଯେଉଁଟା, ତାର ଏକ୍ସାଇଟେଡ୍ ଷ୍ଟେଟ୍, ଏ ଦୁଇଟା ଆଗ ground state and excited state, ଯେଉଁଟାକୁ ଆମେ ମାପି ପାରୁଛୁ କେତେ ସମୟ ସେ ରହୁଛି, ଏଇ ଦୁଇଟା ହେଲା କ'ଣ ନା ନ୍ୟୁକ୍ଲିୟର ଆଇସୋମର୍ସ। ଏବଂ ଯେଉଁ ଷ୍ଟେଟ୍ରେ ସେ ରହିବ, ତାପରେ ପୁଣି ବ୍ୟାକ୍ କରିବ ତାର ଗ୍ରାଉଣ୍ଡ ଷ୍ଟେଟ୍କୁ, ସେଟାକୁ କୁହନ୍ତି ମେଟାଷ୍ଟେବୁଲ୍ ଷ୍ଟେଟ୍। ମୁଁ ପଢ଼ି ଦେଉଛି ଟିକେ। If the nuclear excited state of a daughter is greater than 10 to the minus 12 second and it is measurable, ତାକୁ ମାପି ହେବ, then these states are called metastable states. ସେ ତ ଗୋଟେ କି ଦୁଇଟା ଷ୍ଟେଟ୍ ବି ହେଇପାରେ, ମୁଁ କହିଥିଲି ଯେମିତି ଦୁଇଟା state. All these, including the ground state nuclides, are called nuclear isomer. For example, protactinium, ତାର ଏଇଟା ହେଲା ଗ୍ରାଉଣ୍ଡ ଷ୍ଟେଟ୍। ଇଏ ବି ନିଜେ ତେଜସ୍କ୍ରିୟ, ମୁଁ କହୁନି। ଏଇଟା ତାର ଗ୍ରାଉଣ୍ଡ ଷ୍ଟେଟ୍, ମୁଁ କହୁନି ଯେ ଏଇଟା ଗୋଟେ ଷ୍ଟେବଲ୍ ବୋଲି। ଏଇଟା ଗୋଟେ ଗ୍ରାଉଣ୍ଡ ଷ୍ଟେଟ୍, ଏଇଟା ତାର ଏକ୍ସାଇଟେଡ୍ ଷ୍ଟେଟ୍। କିନ୍ତୁ ବହୁତ ସମୟ ସେ ରହିବ ଏକ୍ସାଇଟେଡ୍ ଷ୍ଟେଟ୍ରେ, ଗାମା ଫୋଟନ୍ ଆସିବା ପାଇଁ ଡେରି ଲାଗିବ। ସୋ ସେଥିପାଇଁ ଏମ୍ ଲେଖା ହେଇଛି। ଏମ୍ ମାନେ ମେଟାଷ୍ଟେବଲ୍ ଷ୍ଟେଟ୍। ଏବଂ ଏଇ ଆର ଯେତିକି ସମୟ ରହିବ, ସେଟା ବହୁତ ଅଧିକା ସମୟ। ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି, ଗୋଟେ ଏକ୍ଜାମ୍ପଲ୍ ଟାଣ୍ଟାଲମ୍ର 180 ଗ୍ରାଉଣ୍ଡ ଷ୍ଟେଟ୍ ଆଉ ଟାଣ୍ଟାଲମ୍ର ମେଟାଷ୍ଟେବଲ୍ ଷ୍ଟେଟ୍ ସେ ରହିବ ତାର ଜାଣିଛ କେତେ? ତାର half life period in the metastable state is 10 to the power 15 year. M ମାନେ ମେଟାଷ୍ଟେବଲ୍ ଷ୍ଟେଟ୍। ବେଳେବେଳେ ମାନେ ଯେଉଁଟା ଡଟର ନ୍ୟୁକ୍ଲିଆଇଡ୍ ଠାରୁ ମେଟାଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ ଗାମା ଫୋଟନ୍ ଦେଇନି, ତାର ହାଫ୍ ଲାଇଫ୍ ପିରିୟଡ଼ ଅଧିକା ବେଳେବେଳେ। In some cases, metastable isomers are more stable than the ground state isomers. Ground state ଟା ମୁଁ କହୁନି ସେଇଟା ଷ୍ଟେବଲ୍ ଆଇସୋମର୍ସ ବୋଲି, ସେଇଟା ମଧ୍ୟ ପରେ ଆଲଫା କି ବିଟା ସିଏ ବି ଯିବ, ତା ଝିଅ ଜନ୍ମ କରିବ। କିନ୍ତୁ ମେଟାଷ୍ଟେବଲ୍ ଷ୍ଟେଟ୍ରେ ଯେତେବେଳେ ଥିବ, ଗାମା ଦେଇନଥିବ, ଗାମା ଦେବା ପାଇଁ ରେଡ଼ି ହେଉଥିବ, ସେ ବହୁତ ସମୟ ରହିଯିବ। ଇଭେନ୍ ତାର ଲାଇଫଟା ଅଧିକା life than the life of the ground state daughter, ଯିଏକି ଇମିଡ଼ିଏଟଲି ବହୁତ ଶୀଘ୍ର ଡଟର ତା ନିଜ ଝିଅ ଦେଇଦେବ। ବୁଝିପାରୁଛ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲି କୋବାଲ୍ଟର। କୋବାଲ୍ଟର 58ର ଏଇଟା ହେଲା ସିନ୍ଥେଟିକ୍ ଆଇସୋଟୋପଟା। ଇଏ ମଧ୍ୟ ଅନଷ୍ଟେବଲ୍, ଇଏ ମଧ୍ୟ ଗୋଟେ ପଜିଟ୍ରନ୍ ଡିକେ କରେ, ଆମେ ତାର କାର୍ଯ୍ୟକାରିତା ପଢ଼ିବା ପରେ, ଏଇ ଅଧ୍ୟାୟରେ ନୁହେଁ। କିନ୍ତୁ ତାର ଗୋଟେ ଆସିବା ପୂର୍ବରୁ ଗୋଟେ ମେଟାଷ୍ଟେବଲରେ ଥାଏ, ହାୟର ଏନର୍ଜି ଲେଭେଲରେ ଥାଏ। ସୋ ଗାମା ଦେବା ପୂର୍ବରୁ ସେ ଏଇଥିରେ ଥାଏ ଏବଂ 9 ଘଣ୍ଟା ରହିବ, ତାପରେ ଗୋଟିଏ ଗାମା ଫୋଟନ୍ ଦେବ। ସୋ ଏମାନଙ୍କୁ କହନ୍ତି ନ୍ୟୁକ୍ଲିୟର ଆଇସୋମର୍ସ। ଇଏ ତାପରେ ପଜିଟ୍ରନ୍ ଦେବ, ତାହାର ହାଫ୍ ଲାଇଫ୍ ପିରିୟଡ଼ 9.5 ଡେଜ୍। ସେ ବିଷୟରେ ମୁଁ କହୁନି, ଏ ନ୍ୟୁକ୍ଲିୟର ଆଇସୋମର୍ସ ମାନଙ୍କ କଥା କହୁଛି ଯେ ଏଇଟା ଆଠୁ ବି ଷ୍ଟେବୁଲ୍। ଇଏ 9.5 ଡେଜ୍ ନା, ଏଇଟା ତାଠୁ ଇଏ ନୁହଁ, 9 ଆୱାର୍ସ ଭିତରେ ଡିକମ୍ପୋଜ କରିଯିବ ବ୍ୟାକ୍। ଏଲିମେଣ୍ଟ ସେଇଆ, ମାସ୍ ନମ୍ବର ସେଇଆ, କିନ୍ତୁ ସେ ତାର ଗ୍ରାଉଣ୍ଡ ଷ୍ଟେଟ୍କୁ ଫେରି ଆସିବ। ଗାମା ଏମିଟିଂ ବହୁତ ନ୍ୟୁକ୍ଲିଆଇଡ୍ ଅଛନ୍ତି ଯେଉଁମାନେ ଏନର୍ଜି ସଫିସିଏଣ୍ଟ ହୁଏ, ମାସ୍ ଡିଫେକ୍ଟ ଯୋଗୁଁ ସେମାନେ ଗାମା ଗୋଟେ କି ଦୁଇଟା ଦିଅନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ସିସିୟମର 137 ଆଇସୋଟୋପ୍। ସିଏ ତାର ମଦରରୁ ସିଏ ତିଆରି ହେଇଛି, ଜଷ୍ଟ ତିଆରି ହେଇଛି, ରାଇଟ୍? ନାଇଁ, ସରି, ସିସିୟମର ଡିକେ ହେବ, ବିଟା ଡିକେ ହେଲା ସିଜିୟମର 137। I am so sorry, caesium 137 ହେଉଛି ମଦର ବା ପ୍ୟାରେଣ୍ଟ, ସିଏ ତାର ଡଟର ହେଉଛି 56, ମାନେ ବେରିୟମ୍। ଗୋଟେ ବଢ଼ିଗଲା ବେରିୟମ୍, ବାହାରିଲା ବିଟା ପାର୍ଟିକଲ୍, ଆଉ ଗୋଟେ ଆଣ୍ଟି ନ୍ୟୁଟ୍ରିନୋ, ଏବଂ ସେଇଟା ପ୍ରଥମେ ମେଟାଷ୍ଟେବଲ୍ ଷ୍ଟେଟ୍କୁ ଗଲା। ମେଟାଷ୍ଟେବଲ୍ ଷ୍ଟେଟ୍ର ହାଫ୍ ଲାଇଫ୍ ପିରିୟଡ଼ ହେଉଛି 2.6 ମିନିଟ୍। ତାମାନେ ତାକୁ ମେଜର କରିହେବ। ତେଣୁ ନର୍ମାଲ ବେରିୟମ୍ ଆଉ ଏଇଟା, ଏଇ ଦୁଇଟା ଯାକ ହେଲା ନ୍ୟୁକ୍ଲିୟର ଆଇସୋମର୍ସ। କିନ୍ତୁ 2.6 ମିନିଟ୍ ପରେ ସେ ଗୋଟେ ଗାମା ଫୋଟନ୍ ଦେବ ନିଶ୍ଚୟ, ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବ ଏଇଟାକୁ। ତାର ଏନର୍ଜି ହେଉଛି 662 kilo electron volt. Other nuclides ଯେଉଁମାନେ ଆଲଫା କିମ୍ବା ବିଟା, ଏମାନେ ସବୁ ବିଟା ଏମିଟର ସବୁ, ଯେଉଁଟା ସବୁ ଛୋଟ, ସେମାନେ କେବେ ଆଲଫା ଦିଅନ୍ତିନି। ଯେଉଁମାନେ ଲାଇଟର ନ୍ୟୁକ୍ଲିଆଇଡ୍ସ, ଯେଉଁମାନେ 83ରୁ କମ୍ ଅଛନ୍ତି, ସେମାନଙ୍କର ଦୁଇଟା ପ୍ରୋଟନ୍ ବାହାରିବା କଷ୍ଟ ହେବନି, ହୁଏନି। କାହିଁକି? ତାର ରିଜନ୍ ଆମେ ପଢ଼ିବା ନେକ୍ସଟ ଭିଡ଼ିଓରେ। ସୋ ଏଗୁଡ଼ା କୋବାଲ୍ଟ 60 ହେଲା, ଇରିଡ଼ିୟମ୍ 192, ଏଗୁଡ଼ାକ ମୁଁ ଏକ୍ଜାମ୍ପଲ୍ ଦେଇଛି। ପର ଆଉ ଗୋଟେ ଟେବୁଲ୍, ବଡ଼ ଟେବୁଲ୍ ଦେଇଛି, ତୁମର ଏଇଟା ବହୁତ କାମ ଦେବ। ମୁଁ ସବୁ ମ୍ୟାଟେରିଆଲ୍ସ ତୁମକୁ ଦେବି, ଡେସ୍କ୍ରିପସନ୍ ବକ୍ସରେ ତୁମେ ପାଇବ ଏହାର ଲିଙ୍କ। ଆଉ ଗାମା ସୋର୍ସ ଗୁଡ଼ାକ ସବୁ ରେଡ଼ିଓଥେରାପି, ରେଡ଼ିଓ ମେଡ଼ିସିନ୍ସ ଗୁଡ଼ା କ୍ୟାନ୍ସର ଟ୍ରିଟମେଣ୍ଟ, ଟ୍ୟୁମର ଟ୍ରିଟମେଣ୍ଟ ପାଇଁ ୟୁଜ୍ ହେଉଛି। ଦେଖ, ଏଇଠି ଲିଷ୍ଟ ଦେଇଦେଇଛି କେଉଁ ସୋର୍ସରୁ ନା ଗୁଗୁଲ ସୋର୍ସରୁ। ଗାମା ଏମିଟିଂ ରେଡ଼ିଓଟ୍ସ ଅଧିକାଂଶ ସେଥିରୁ ସିନ୍ଥେଟିକ୍ ଅଧିକାଂଶ, କେତେ ଗୁଡ଼ାକ ନ୍ୟାଚୁରାଲ୍ ବି ଅଛି, ସିନ୍ଥେଟିକ୍ ବି ଅଛି। ଅଧିକାଂଶ ସିନ୍ଥେଟିକ୍। ଯେଉଁମାନେ ଗାମାର ସୋର୍ସ, ସେମାନେ ଡିକେ କଲା ପରେ ପରେ ତାଙ୍କର ଡଟରଟା ଏକ୍ସାଇଟେଡ଼ ଷ୍ଟେଟ୍କୁ ଯିବ, ସାଙ୍ଗେ ସାଙ୍ଗେ ସେମାନେ ଗୋଟେ କି ଦୁଇଟା ଗାମା ଦେବେ। ଆଚ୍ଛା, ବର୍ତ୍ତମାନ ଲାଷ୍ଟ ପାର୍ଟକୁ ଆସିଗଲା ଆମେ ରେଡ଼ିଓ ଆକ୍ଟିଭ୍ ସିରିଜ୍, ଯେଉଁ ନେଚର, ଯେଉଁ ଆମେ ବର୍ତ୍ତମାନ ଏଇ ଟପିକ୍ର ନାଁ ହେଲା ନ୍ୟାଚୁରାଲ୍ ରେଡ଼ିଓ ଆକ୍ଟିଭିଟି। ସୋ ନେଚରରେ ଯେଉଁ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟସ୍ ବା ନ୍ୟୁକ୍ଲିଆଇଡ୍ସ ଅଛନ୍ତି, ଭିନ୍ନ ଭିନ୍ନ ଆଇସୋଟୋପ୍ସ, ରେଡ଼ିଓ ନ୍ୟୁକ୍ଲିଆଇଡ୍ସ, ସେମାନେ ଚାରିଟା ସିରିଜ୍ରେ ଅନ୍ତର୍ଭୁକ୍ତ। ସେଥିରୁ ଗୋଟେ ସିରିଜ୍ ବିଲୁପ୍ତ। ଚାରିଟା ସିରିଜ୍ର ନାଁ କ'ଣ ନା ଗୋଟେ ହେଲା ୟୁରାନିୟମ୍ ସିରିଜ୍, ତାକୁ କହନ୍ତି 4n+2 series. ଆଉ ଗୋଟେ ଥୋରିୟମ୍ ସିରିଜ୍, ସେଇଟା ହେଲା ଥୋରିୟମ୍ 232, ତାର ହେଉଛି ଅରିଜିନାଲ ପ୍ରଥମ ନ୍ୟୁକ୍ଲିଆଇଡ୍ଟା ଯେଉଁଠୁ ଆରମ୍ଭ ହୋଇଛି। ଏଇଟାର ୟୁରାନିୟମ୍ 238 ହେଉଛି ଆରମ୍ଭ। ଏ ଦୁଇଟାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏମାନେ ଅଲଗା ଅଲଗା ଥାଆନ୍ତି। ଏଇମାନେ ହିଁ norm naturally occurring radioactive materials ହିସାବରେ ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛନ୍ତି, ଇଏ କିମ୍ବା ତାର ଡିକେ ପ୍ରଡକ୍ଟସ୍ ଗୁଡ଼ାକ। ପୁରା ଲାଇନ୍ରେ ଇଏ ଦେବ, ସିଏ ଦେବ ଆଲଫା, ତା ଇଏ ବିଟା ଦେଲେ ଇଏ ଦେବ, ସେ ଗୋଟେ ସିରିଜ୍। ଆଉ ଗୋଟେ ସିରିଜ୍ ହେଲା 4n+3 series, ଏଟାକୁ କହନ୍ତି 4n series ଥୋରିୟମକୁ। 4n+3 ସିରିଜ୍ର ସ୍ରଷ୍ଟା ଯେମିତି ଗୌତମ କି ଭରଦ୍ୱାଜ, ଏମାନେ ଗୋଟେ ଗୋଟେ ଅରିଜିନ୍, ସେମିତି ୟୁରାନିୟମର 235 ଆଇସୋଟୋପ୍ ହେଉଛି ଏଇ 4n+3 ସିରିଜ୍ର ସ୍ରଷ୍ଟା। କିନ୍ତୁ ଆମେ ତାକୁ ପପୁଲାରଲି ଆକ୍ଟିନିୟମ୍ ସିରିଜ୍ କହୁ, କାରଣ ଏହାର ପରସେଣ୍ଟେଜ୍ ଏତେ କମ୍, ଏତେ କମ୍ ପରିମାଣରେ ଅଛି, ଏଇଟାରେ ଟିକେ ଅଧିକା ଅଛି ବୋଲି ଆକୁ ଆମେ ଆକ୍ଟିନିୟମ୍ ସିରିଜ୍ କହୁଛୁ। ପ୍ରକୃତରେ କିନ୍ତୁ ସେଇ ସିରିଜ୍ର ଫାଦର, ଅରିଜିନାଲ ଫାଦର ସେଇଟା ହେଲା ୟୁରାନିୟମ୍ 238। ଆଉ ଗୋଟେ ସିରିଜ୍ ଯେଉଁଟା ପୁରା ବିଲୁପ୍ତ ହେଲାଣି, ସେଇଟା ହେଉଛି ନେପଚୁନିୟମ୍ ସିରିଜ୍।
4n+1 series ତାକୁ କହନ୍ତି। ତ ଏଣ୍ଟାୟାର ସିରିଜ୍ର କୌଣସି ନ୍ୟୁକ୍ଲିଆଇଡ୍ ନାହିଁ। କିନ୍ତୁ ମଜା କଥା ହେଲା, ଆମେ ବୈଜ୍ଞାନିକମାନେ ସେ ଏଣ୍ଟାୟାର ସିରିଜ୍କୁ ରିସରେକ୍ଟ କଲେଣି, ମାନେ ଗ୍ରେଭ୍ ୟାର୍ଡ଼ରୁ ବାହାରକୁ ଉଠେଇବାକୁ କହନ୍ତି ରିସରେକ୍ସନ୍। କ'ଣ ନା ତାର ଯିଏ ବୃଦ୍ଧ ପିତାମହ ଭୀଷ୍ମ ବା ମୁଁ ଯେଉଁ କହୁଥିଲି ଗୌତମ, ସିଏ ତାକୁ ତିଆରି କରୁଛନ୍ତି ସିନ୍ଥେଟିକାଲି। ଦି ମୋମେଣ୍ଟ ତାର ବୃଦ୍ଧ ପିତାମହ ଭୀଷ୍ମକୁ ତିଆରି କରିଦେଲା ମାନେ ସିନ୍ଥେଟିକାଲି, ତାପରେ ଚାଲିଲା ତା ମନକୁ ମନ ମନକୁ ମନ ତାର ଯେଉଁ ସିରିଜରେ ନେଚର କରିଥିଲା ସେଇ ନେଚର ଜିନିଷଟା ମିମିକ୍ରି ହେଉଛି। That is the beauty of the research. Now ପ୍ରଥମେ ଆମେ ଦେଖିବା 4n+2 series କାହିଁକି ୟୁରାନିୟମ୍ ସିରିଜ୍ର ନାଁ ହେଇଛି ନା, ସବୁଗୁଡ଼ାକ ଯେତେ ଗୁଡ଼ାକ ନ୍ୟୁକ୍ଲିଆଇଡ୍ ସେ ସିରିଜ୍ରେ ଅଛନ୍ତି ତାଙ୍କର ମାସ୍ ନମ୍ବର 4n+2 ଦ୍ୱାରା ଏକ୍ସପ୍ରେସ୍ ହେଇଯିବ, where n is a whole number. For example 238 ଦେଖିବା, 4n+2 is equal to 238 ହେଲେ 4n is equal to କେତେ? 238 minus 2, that is 236। ତାହେଲେ n କେତେ ନା 236 ବାଇ 4, 4 ପଞ୍ଚା 20, 3 36, 4 4 ନୂଆ 36, ସବୁ ହେଇଯାଉଛି। ସେ ଯେତେକ ସିରିଜ୍ର ଯେତେକ ଟୋଟାଲ୍ ନ୍ୟୁକ୍ଲିଆଇଡ୍ ଅଛନ୍ତି, 14ଟା ରେଡ଼ିଓ ଆକ୍ଟିଭ୍ ନ୍ୟୁକ୍ଲିଆଇଡ୍ସ ଅଛନ୍ତି। ତ ତାର ବୃଦ୍ଧ ପିତାମହ ଭୀଷ୍ମ ହେଲେ ୟୁରାନିୟମର 238 ଆଇସୋଟୋପ୍ ଏବଂ ହେଇକି ଲାଷ୍ଟକୁ ଲେଡ୍ 206 ଆଇସୋଟୋପ୍ ହେଉଛି ତାର ଲାଷ୍ଟ ଷ୍ଟେବୁଲ୍। ଏଇଟା ଏଣ୍ଡଟା ସବୁବେଳେ ଷ୍ଟେବୁଲ୍, ବାକି ସବୁ ଗୁଡ଼ାକ ଅନଷ୍ଟେବୁଲ୍। ୟୁରାନିୟମ୍ 238 ଆଲଫା ଏମିଟର, ତାର ହାଫ୍ ଲାଇଫ୍ ପିରିୟଡ଼ ଏତିକି, 10 to the power 9 years, 4.5। ତାପରେ ତାର ଝିଅ ହେଲା 234 ଥୋରିୟମ୍, ସିଏ ତାର ହାଫ୍ ଲାଇଫ୍ ପିରିୟଡ଼ ହେଉଛି 24.1 day. It is ଗୋଟେ ବିଟା ଏମିଟର। ଏମିତି ମାନେ ସେ ଦେଇଛି ଆଲଫା, ଏମିତି ଚିହ୍ନ ଦେଇଛି ବିଟା ପାଇଁ। ସିଏ ଦେଉଛି ପ୍ରୋଟ୍ରାକ୍ଟୋନିୟମ୍, ସେ ଏଇଠି ଏମ୍ ଲେଖିଛି ମାନେ ଏଇଟା ଗାମା ଏମିଟର ନିଶ୍ଚୟ। ସେ ତାପରେ ପରେ ପୁଣି ସେଇ ପ୍ରୋଟ୍ରାକ୍ଟୋନିୟମ୍ ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବ ଗାମା ଦେଲା ପରେ। ତାପରେ ପୁଣି ସିଏ ଗୋଟେ ବିଟା ଏମିଟର ପୁଣି ଆଉ ଥରେ, ରାଇଟ୍। ତାର ହାଫ୍ ଲାଇଫ୍ ପିରିୟଡ଼ କେତେ ନା 1.16 ମିନିଟ୍। ସିଏ ଦେଲା ୟୁରାନିୟମ୍ 234 ଆଇସୋଟୋପ୍, ତାର ହାଫ୍ ଲାଇଫ୍ ପିରିୟଡ଼ ବହୁତ ଅଧିକା। ସିଏ ଆଲଫା ଏମିଟର 2.5 into 10 5 ତାର ଆଲଫା ଏମିଟର। ସିଏ ଦେଲା ଥୋରିୟମ୍ 230, ତାର ମଧ୍ୟ ହାଫ୍ ଲାଇଫ୍ ପିରିୟଡ଼ ଅଧିକା, ସିଏ ଗୋଟେ ଆଲଫା ଏମିଟର। ସିଏ ଦେଲା ରେଡ଼ିୟମ୍ 226, ସିଏ 1600 ବର୍ଷ ତାର, ସିଏ ଗୋଟେ ଆଲଫା ଏମିଟର। ସିଏ ଦେଲା ରେଡନ୍ 222, ତାର ହାଫ୍ ଲାଇଫ୍ ପିରିୟଡ଼ 3.82 ଡେଜ୍, ସିଏ ବି ମଧ୍ୟ ଗୋଟେ ଆଲଫା ଏମିଟର। ସିଏ ଦେଉଛି ପୋଲୋନିୟମ୍ 218, ସିଏ ଗୋଟେ ଆଲଫା ଏମିଟର। ଲେଡ୍ 214 ଏପର୍ଯ୍ୟନ୍ତ ଆସିନି, ଦିଲ୍ଲୀ ବହୁତ ଦୂର ହେ। ସୋ ଲେଡ୍ 214 ସିଏ ବି ଗୋଟେ ତା ସିଏ ଗୋଟେ ବିଟା ଏମିଟର। ତାପରେ ଟିକେ ବଢ଼ିଲା, ପୁଣି ମଝିରେ ମଝିରେ କମି କମି କମିବା କଥା, କମି କମି ଟିକେ ଟିକେ ମନ ଖରାପ ହେଇଗଲା, ପୁଣି ଟିକେ ବଢ଼ିଲା ତାର ଆଟମିକ୍ ନମ୍ବର, ପୁଣି 82ରୁ 83 ହେଲା, କିନ୍ତୁ ମାସ୍ ନମ୍ବର ସେୟା ରହିଲା। ସବୁ ଭିନ୍ନ ଭିନ୍ନ 19.9 ମିନିଟ୍ସ ତାର ଅର୍ଦ୍ଧ ଜୀବନ କାଳ, ସିଏ ବିଟା ଏମିଟର। ଆଉ ଟିକେ ବଢ଼ିଲା, ହେଇଗଲା ପୋଲୋନିୟମ୍ 84 214, ସେଇ ମାସ୍ ନମ୍ବର ସେୟା ରହିଲା। ପୁଣି ସେ ଆଲଫା ଦେଲା ଗୋଟେ ଲେଡ୍ 210 ଆସିନି ଏଠି, ଲେଡ୍ 218 ହେଇଥିଲା, ସରି ଲେଡ୍ 214 ହେଇଥିଲା, ଲେଡ୍ 210। ସିଏ ବିଟା ଦେଲା, ପୁଣି ଗୋଟେ ବଢ଼ିଲା ଲେଡ୍ 210, ବିସ୍ମଥ 210, ସିଏ 5.01 ଡେରେ ସେଇ ହାରରେ କମିକିରି ବିଟା ପାର୍ଟିକଲ୍ ଦେଇକିରି ସିଏ ହେଇଗଲା ପୋଲୋନିୟମ୍ 210। ଫାଇନାଲି ସିଏ ଆଲଫା ପାର୍ଟିକଲ୍ ଦେଇକିରି ଲେଡ୍ 206, ଏଇଟା ଷ୍ଟେବଲ୍, ରାଇଟ୍। ସୋ ଏଇ ଏଣ୍ଟାୟାର ସିରିଜ୍କୁ କହନ୍ତି 4n+2 series ବା ୟୁରାନିୟମ୍ ସିରିଜ୍। ଏଥିରେ ଟୋଟାଲ୍ ଗଣିଲେ 8ଟା ଆଲଫା ପାର୍ଟିକଲ୍ ଯାଇଛି ଏବଂ 6ଟା ବିଟା ପାର୍ଟିକଲ୍ ଯାଇଛି। ତୁମେ ନିଜେ ବି ବାହାର କରିପାରିବ। ଏଇଟା ଦେଖିବ ଷ୍ଟାର୍ଟିଂ ଭୀଷ୍ମ 238 ଏବଂ ଏଇଟା 208। ସୋ 238ରୁ 208 ମାଇନସ୍ କରିଦେଲେ ଯେତିକି ରହିଲା ସେତିକି ମାସ୍ କମିଛି। ମାସ୍ କମିଛି କେବଳ ଆଲଫା ପାର୍ଟିକଲ୍ ସକାଶେ। ବିଟା ପାର୍ଟିକଲ୍ର ଲସ୍ ପାଇଁ ମାସ୍ କମିବନି, ନେଗ୍ଲିଜିବଲ୍ ମାସ୍, ତାର ମାସ୍ କାଲକୁଲେସନକୁ ନିଆଯାଏନି। ସୋ ବୃଦ୍ଧ ପିତାମହର ମାସ୍ ନମ୍ବର ଏବଂ ଷ୍ଟେବଲ୍ ଯେଉଁଟା ହେଲା ସେଇଠୁ ଫେଡ଼ିଦେବ, ଫେଡ଼ିଦେଲେ ଯେତିକି ରହିଲା ତାର 4ରେ ହରିଦେଲେ ସେତିକିଟା ଆଲଫା ପାର୍ଟିକଲ୍ ଯାଇଛି ଡ୍ୟୁରିଂ ଦି ଏଣ୍ଟାୟାର ଜର୍ଣ୍ଣି। ତାର ଗୋଟେ ସିକ୍ୱେନ୍ସ ଅଛି, not that ତୁମେ ସବୁତକ ଏକା ସାଙ୍ଗରେ ଆଲଫା, ପ୍ରଥମେ ଗଲା alpha, then beta beta, then alpha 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 alpha, then beta beta alpha beta beta alpha. ଏଇଟା ମନେ ରଖିବା, ମୁଖସ୍ଥ କରିବା ଦରକାର ନାହିଁ, କିଏ ପଚାରିବେନି ତୁମକୁ, right? So what I was saying is minus କରିଦେଲ, 238ରୁ 206 ମାଇନସ୍ କଲେ ଯେତିକି ହେଲା ତାକୁ 4ରେ ହରିଦେଲ, ସେତିକିଟା ଆଲଫା ପାର୍ଟିକଲ୍ ବାହାରିଲା।
ଆଚ୍ଛା, ଆଲଫା ପାର୍ଟିକଲର ଦୁଇଟା ପ୍ରୋଟୋନ୍ ଲସ୍ ହେଇଛି। ତେଣୁ ଯେତିକିଟା ଆଲଫା ପାର୍ଟିକଲ, ଧର ଆଠଟା ଆଲଫା ପାର୍ଟିକଲ ବାହାରିଲା, ଜଣାପଡ଼ିଗଲା, 8 ଦୁଣେ 16, 16ଟା ଚାର୍ଜ କମିଛି। ତା ଯୋଗୁଁ, ଆଠଟା ଆଠ ଆଲଫା ପାର୍ଟିକଲର ଲସ୍ ଯୋଗୁଁ ସେ ନିଶ୍ଚୟ ଟୋଟାଲ +16 କମିଥିବ। ସୋ 92ରୁ ଯଦି 16 ମାଇନସ୍ କରିଦେବ, ଯେତିକି ହେଲା ସେତିକି ହେବା କଥା, କିନ୍ତୁ ସେତିକି ହେଇନି, 82 ହେଇଛି। ତେଣୁ ଯେତିକି ବଢ଼ିଛି, କ'ଣ ପାଇଁ ବଢ଼ିଛି ନା ବିଟା ପାର୍ଟିକଲ, ପ୍ରତି ବିଟା ପାର୍ଟିକଲର ଲସ୍ରେ ଗୋଟେ ଚାର୍ଜ ବଢ଼ିବ, ଜେଡ୍ ଭ୍ୟାଲ୍ୟୁ ଗୋଟେ ବଢ଼ିବ। ତ ସେଇ ଯେଉଁ ଡିଫରେନ୍ସଟା ଆସିଗଲା, ସେଇଟା ସେତିକି ହେଲା number of beta particles. So mass difference ଏତିକି ହେଲା ଡିଭାଇଡେଡ଼ ବାଇ 4, ସେଇଟା ହେଲା ଆଲଫା ପାର୍ଟିକଲ୍ସ। ଆଲଫା ପାର୍ଟିକଲରେ 2 ମଲ୍ଟିପ୍ଲାଏ କଲେ ସେଇଟା ହେଉଛି total charge loss due to alpha particle emission. ତେଣୁ ତାକୁ ମାଇନସ୍ କରିଦେବ କେଉଁଠୁ ନା ବୃଦ୍ଧ ପିତାମହର 92 ତାର, ସରି, ଆଟମିକ୍ ନମ୍ବରରୁ ଯେତିକି ରହିଲା, ସେଇଟା କେତେ ବାଟ ଦୂରରେ ଅଛି, ଷ୍ଟେବଲ୍ ନ୍ୟୁକ୍ଲିଆଇଟା 82 କେତେ ବାଟ ଦୂରରେ ଅଛି। So 82 minus that will give you the number of beta particles. Algebra ଦ୍ୱାରା ମଧ୍ୟ ତୁମେ କରିପାରିବ। ଚାଲ ଯିବା 4n series ଦେଖିବା। 4n series ଆଉ ଗୋଟେ ଅଲଗା ସିରିଜ୍। ତାର ବୃଦ୍ଧ ପିତାମହ ଥୋରିୟମ୍ 232। ଏ ମନେ ରଖ, ଏଇଠି ଗୋଟେ ଥୋରିୟମ୍ ଅଛି, କିନ୍ତୁ ୟୁରାନିୟମ୍ ସିରିଜ୍ର ଯେଉଁ ଥୋରିୟମ୍ ସେଇଟା ହେଉଛି 234। ସେଇଟା ଛିଡ଼ିଯିବ 4n + 2 ଫର୍ମୁଲାରେ, କିନ୍ତୁ ଏଇଟା 4n ଫର୍ମୁଲାରେ। ସବୁତକ ମାସ୍ ନମ୍ବର ଯେତେକ ଅଛି ସେମାନେ 4n ଫର୍ମୁଲାରେ ହେଇଯିବ। ଖାଲି ଫୋର୍ରେ ଡିଭାଇଡ଼ କରିଦେଲେ ହୋଲ୍ ନମ୍ବର ଆସିଯିବ। ତାର ପ୍ରଥମ ଷ୍ଟାର୍ଟିଂ ହେଉଛି ଥୋରିୟମ୍ 232, ଆଉ ଏଣ୍ଡ ଷ୍ଟେବୁଲ୍ ନ୍ୟୁକ୍ଲିଆଇଡ୍ ଏଇଟା ହେଉଛି ଲେଡ୍ର 208 ଆଇସୋଟୋପ୍। ଏଠି ହେଇଥିଲା 206, ଏଠି ହେଲା 208। ଏଇଠି ଦୁଇଟା ପାରାଲାଲ ବ୍ରାଞ୍ଚିଂ ରିଆକ୍ସନ୍ ଅଛି, ସେଥିରେ ନଥିଲା ୟୁରାନିୟମ୍ ସିରିଜ୍ରେ। କ'ଣ ନା ପୋଲୋନିୟମ୍ 216 ଯେତେବେଳେ ଆସିବ, ସେତେବେଳେ ସିଏ କିଛି ପରିମାଣରେ ଆଲଫା ଏମିସନ୍ କରିବ, ଆଉ କିଛି ପରିମାଣରେ ବିଟା ଏମିସନ୍ କରିବ। ଯିଏ ଆଲଫା କଲା ସିଏ ପୁଣି ପରେ ବିଟା କରିବ, ଯିଏ ବିଟା କଲା ସେ ପୁଣି ପରେ ଆଲଫା କରିବ। ଅଲ୍ଟିମେଟଲି ସେମାନେ ଆଉ କମନ୍ ନ୍ୟୁ ଡଟରକୁ ପହଞ୍ଚିବେ। ଆର ଡଟର ଯିଏ, ଆର ଡଟର ସିଏ। ଏଇଟା ବିଟା ଏମିସନ୍ କରିକିରି ଯେଉଁ ଡଟର, ଏଇଟା ଆଲଫା ଏମିସନ୍ କରିକିରି, ଏଇଟା ବିଟା ଏମିସନ୍ କରିକି ସେଇ ଡଟର, ରାଇଟ୍? ଏଇଟା ହେଲା ଆଲଫା, ଏଇଟା ଆଲଫା, ଏଇଟା ବିଟା। ସେମିତି ଆଉ ଗୋଟେ ଏଠି ପାରାଲାଲ ରିଆକ୍ସନ୍ ହେଇଛି। ଏଇଟା ଯେଉଁ ଅଛି ହେଲା ବିସ୍ମତ 212, ଏଇଟା ବିଟା ଡିକେ କିଛି ପରସେଣ୍ଟେଜ ହେଲା, ଆଉ କିଛି ଆଲଫା ଡିକେ ହେଲା। ତେଣୁ ଯିଏ ଆଲଫା ଡିକେ କଲା, ସେଇ ଯେଉଁ ପ୍ରଡ଼କ୍ଟ ହେଲା, ମାନେ ଡଟର, ସିଏ ପୁଣି ବିଟା ଡିକେ କରିକିରି ଯେଉଁଠିକୁ ଆସିଲା, ଏଠି ଯିଏ ବିଟା ଡିକେ କରିଥିଲା ସିଏ ଆଲଫା ଡିକେ କରିକିରି ସେଇ ପ୍ରଡ଼କ୍ଟ। ସୋ ଯୋଡ଼ିଏ ଜାଗାରେ ବ୍ରାଞ୍ଚିଂ ହେଇଛି because of parallel reaction. ଆଉ ବାକି ଗୁଡ଼ାକ ଗୋଟେ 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 ଗୋଟେ। ତେଣୁ ଆମେ ଯଦି ଗୋଟେ ଗୋଟେକୁ ଛାଡ଼ିଦେବା, ଏଠି ଧର ଯେଉଁଟା ବେଶୀ ପରସେଣ୍ଟେଜରେ ଅଛି ଗୋଟେ ଆଲଫା ନେବା, ଧର ଏଇଟା ଆଲଫା ଏଠି ନେବା, ଏଠି ବିଟା ନେବା ଧର, କିମ୍ବା ଏଠି ବିଟା ନେବା, ଏଠି ଆଲଫା ନେବା। ତେଣୁ ଗୋଟେ ଗୋଟେ ଛାଡ଼ିଦେବା ଯଦି, ତାହେଲେ ଆମେ କାଲକୁଲେଟ୍ ଯେଉଁ ମେଥଡ଼ରେ କହୁଥିଲି, ଛଅଟା ଆଲଫା ଚାରିଟା ବିଟା ପଡ଼ୁଛି, ଏକ୍ସକ୍ଲୁଡ଼ିଂ ଦି ବ୍ରାଞ୍ଚିଂ। ଆଇଦର ଏଥିରୁ ଗୋଟେ ଆଲଫା ନେବା, ବିଟା ନେବାନି, ଏଥିରେ ବିଟା ନେବା, ଆଲଫା ନେବାନି। ସେଇ ଅନୁସାରେ ଆମର ଛଅଟା ଆଲଫା ଚାରିଟା ବିଟା ତୁମେ କାଲକୁଲେଟ୍ କଲେ ବି ତୁମେ ଜାଣିପାରିବ। ଏବଂ ଆର ଲାଷ୍ଟ ନ୍ୟୁକ୍ଲିଆଇଡ଼ଟା ହେଉଛି ଲେଡ୍ 208। ଏଇଠି ଦୁଇଟା ଜାଗାରେ ବ୍ରାଞ୍ଚିଂ ପାରାଲାଲ ରିଆକ୍ସନ୍ ଅଛି, ପୋଲୋନିୟମ୍ 216ରେ ଆଉ ଗୋଟେ ବିସ୍ମଥ 212ରେ। ଏଇଠି ସମସ୍ତଙ୍କର ହାଫ୍ ଲାଇଫ୍ ପିରିୟଡ଼ ଲେଖିଦେଇଛି, ରାଇଟ୍? ଏଇଟା ହେଲା 4n series. ଏଇ ଦୁଇଟା ସିରିଜ୍ ଇମ୍ପୋର୍ଟାଣ୍ଟ ଅଛନ୍ତି, ନେଚରରେ ଅଛନ୍ତି। ଆଚ୍ଛା, ସେଇ ଜିନିଷଟା ଦୁଇଟାକର କମନ୍ ଜିନିଷ ଦେଖେଇଛି। ଆଉ ଗୋଟେ ହେଲା ଆକ୍ଟିନିୟମ୍ ସିରିଜ୍। ତାର ଆକ୍ଚୁଆଲି ଯିଏ ବୃଦ୍ଧ ପିତାମହ ସିଏ ପୁରା ବିଲୁପ୍ତ। ପ୍ଲୁଟୋନିୟମ୍ 239 ହେଉଛି ତାର ବୃଦ୍ଧ ପିତାମହ। ତେଣୁ for all practical purposes uranium 235 ହେଇଛି ତାର ଷ୍ଟାର୍ଟିଂ। ଏଟାକୁ ଆମେ ନଉନି, କାଲକୁଲେସନରେ ବି ନଉନି। ୟୁରାନିୟମ୍ 235ର ମାତ୍ରା ଏତେ କମ୍ ଅଛି, କିନ୍ତୁ ଏତେ କମ୍, ଏ ସିରିଜ୍ର ନା ଆକ୍ଟିନିୟମ୍ ସିରିଜ୍ ହେଇଛି ଆ ପାଇଁ। କେତେ ତଳେ ଅଛି ଆକ୍ଟିନିୟମ୍, କିନ୍ତୁ ତାର ମାତ୍ରା ଅଧିକ ଅଛି ବୋଲି ଆଗରୁ ମିଷ୍ଟେକ୍ କରିକିରି ଆମେ ଆସୁଛୁ। ଆମେ ତାକୁ ଆକ୍ଟିନିୟମ୍ ସିରିଜ୍ କହୁଛୁ, କାରଣ ଅଲରେଡ଼ି ୟୁରାନିୟମ୍ ସିରିଜ୍କୁ ନାଁ ଦେଇଦେଇଛୁ କାହାକୁ ନା ୟୁରାନିୟମ୍ 238, ଯାହାର ବୃଦ୍ଧ ପିତାମହ। ତେଣୁ ଏଇଟାକୁ ଆଉ ୟୁରାନିୟମ୍ ସିରିଜ୍ ନାଁ ଡାକୁନୁ, ଆମେ ଆକ୍ଟିନିୟମ୍ ସିରିଜ୍ କହୁଛୁ। ଏମାନଙ୍କର ସବୁ ମାସ୍ ନମ୍ବର 4n + 3 ଫର୍ମୁଲାରେ ଛିଡ଼ିଯିବ। 3ରୁ ମାଇନସ୍ କରିଦେବ, ଧର 239 କି 235 ମାଇନସ୍ 3 କେତେ ହେଲା? 232 is equal to 4n। ଏନ୍ରେ ହରିଦେଲେ ଗୋଟେ ହୋଲ୍ ନମ୍ବର ପଳେଇ ଆସିବ। ସବୁ ଗୁଡ଼ାକ ସେଇଆ। ଏଥିରେ ଆଉ ଗୋଟେ ଜାଗାରୁ ମୁଁ ସୋର୍ସ ଦେଖେଇଛି। ସେ କ'ଣ କରିଛନ୍ତି, ଏଇ ଯେଉଁ ଜାଗାରେ ପ୍ୟାରାଲାଲ୍ ବ୍ରାଞ୍ଚିଂ ଅଛି, ଏଇ ଦୁଇଟା ତିନିଟା ସେ ଛାଡ଼ି ଦେଇଛି, କାରଣ ତାର ମାତ୍ରା, ତାର ହାଫ୍ ଲାଇଫ୍ ପିରିୟଡ଼ ଏତେ କମ୍ ଯେ ନ ଦେଖିଲେ ବି ଚଳିବ। ତେଣୁ ଏଇଟା ଗୋଟେ ବେଟର୍ ସୋର୍ସରୁ ଆସିଛି, ସବୁ ଦେଖେଇଛି। ଏଇଠି ଟିକେ ସିମ୍ପ୍ଲିଫାଏ କରିଦେଇଛି। ମୁଁ ଯେଉଁଟା ହଳଦିଆରେ ଗୋଲ ବୁଲେଇଛି, ସେଇଗୁଡ଼ାକ ଦେଖେଇନି, ଡାଇରେକ୍ଟଲି ଏଇଟା ଚାଲିଲା। ଏଇଠି ଆସିଲା ମାନେ ଏଇଠି ଦେଖେଇଛି, ଆକ୍ଟିନିୟମର ବ୍ରାଞ୍ଚିଂ ଦେଖେଇଛି, ଏଠି ବି ଦେଖେଇଛି। ଦେଖ, ଆକ୍ଟିନିୟମ କିଛି 1.4% ଆଲଫା ଏମିସନ୍ ଦେଉଛନ୍ତି, ବାକି ତକ 98.6% ବିଟା ଏମିସନ୍ରେ ଦେଉଛନ୍ତି, ପାରାଲାଲ ରିଆକ୍ସନ୍। ପୁଣି ଯିଏ ବିଟା ଦେଲା, ସେ ଆଲଫା ଦେଇକରି ଯେଉଁ ପ୍ରଡ଼କ୍ଟକୁ ଆସିବ, ଇଏ ବିଟା ଦେଇକରି ସେଇ ପ୍ରଡ଼କ୍ଟକୁ ଆସିଲା। ତ ଏଇଠୁ ପୁଣି ଚାଲିଲା ସିଙ୍ଗଲ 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 ସିଙ୍ଗଲ। ପୁଣି ବିସ୍ମତ 211ରେ ଗୋଟେ ପୁଣି ଚାଲିଲା ପାରାଲାଲ ବ୍ରାଞ୍ଚିଂ ରିଆକ୍ସନ୍। ଅଲ୍ଟିମେଟଲି ଆର ଲାଷ୍ଟ ହେଉଛି ଲେଡ୍ 207 ଏଇଠି। ସୋ ଆକ୍ଟିନିୟମ୍ ସିରିଜ୍ର ବୃଦ୍ଧ ପିତାମହ ହେଲେ ୟୁରାନିୟମ୍ 235 ଏବଂ ନେବାକୁ ପଡ଼ିବ। ଏଇଟା ଏକ୍ସଟିଙ୍କ୍ଟ, ବିଲୁପ୍ତ, ଯଦିଓ ତା ନାଁ ଆକ୍ଟିନିୟମ୍ ସିରିଜ୍। ଏବଂ ତାର ଶେଷ ଷ୍ଟେବଲ୍ ହେଲା ଲେଡ୍ର 207। ଏବଂ କାଲକୁଲେଟ୍ କଲେ 235ରୁ ସାତଟା ଆଲଫା ଆଉ ଚାରିଟା ବିଟା ପାର୍ଟିକଲ୍ ଏମିଟ୍ ହେଇଛି। ଆକୁ ଛାଡ଼ି ଦେଇକରି ବ୍ରାଞ୍ଚିଂ ରିଆ ଏକ୍ସକ୍ଲୁଡ଼ିଂ ବ୍ରାଞ୍ଚେସ୍ ଗୋଟିଏ ନେବ, ଆଇଦର ଆଲଫା ନେଲେ ତାର ବିଟା ନେବନି, ଆର ବିଟା ନେଲେ ଆଲଫା ନେବନି। ତ ଟୋଟାଲ ଆମର ସାତଟା ଆଲଫା, ଚାରିଟା ବିଟା ଏବଂ ତାର ଷ୍ଟାର୍ଟିଂ ହେଉଛି ୟୁରାନିୟମ୍ 235। ଏଇ ଦୁଇଟା ଜାଗାରେ ବ୍ରାଞ୍ଚିଂ ସମସ୍ତେ ଦେଖାନ୍ତି ସବୁ ସୋର୍ସରେ, ଆକ୍ଟିନିୟମ୍ 227 ଆଇସୋଟୋପ୍, ଆଉ ଗୋଟେ ହେଲା ବିସ୍ମତ 211 ଆଇସୋଟୋପ୍। ଏଇଟା ଏଇ ସରି ଏଇଟା। କିନ୍ତୁ ପ୍ରକୃତରେ ଏଠି ଗୋଟେ ବି ଅଛି, ଆଉ ଗୋଟେ ଆଷ୍ଟାଟାଇନ୍ 219, ବିସ୍ମତ 215 ଆଉ ଆଷ୍ଟାଟାଇନ୍ 215। ଏଇଟା 219, ଏଇଟା 215। ଏଇ ଜାଗାରେ ମଧ୍ୟ ଅଛି। ତେଣୁ ଏଇଟା ଦେଖାଉନି ସିଏ, ଏଇଟା ଡାଇରେକ୍ଟଲି ଏଇଠି ପଳେଇ ଆସିଛି, ଏଇଟା ଯାଇଛି ଏଇ ବାଟରେ ଦେଖେଇନି, ତାମାନେ ଏଇଟାର ବ୍ରାଞ୍ଚିଂ ରିଆକ୍ସନ୍ ଦେଖେଇନି। ଏଇ ତିନିଟାକୁ ମାଇନସ୍ କରିଦିଆହେଇଛି। ମାଇନସ୍ କଲେ ଟୋଟାଲ୍ 13ଟା ରେଡ଼ିଓ ଆକ୍ଟିଭ୍ ନ୍ୟୁକ୍ଲିଆଇଡ୍ସ ଅଛି, ଇନକ୍ଲୁଡ଼ିଂ ବ୍ରାଞ୍ଚେସ୍, ଦୁଇଟା ବ୍ରାଞ୍ଚ, ଏଇ ତିନିଟାକୁ ଛାଡ଼ି ଦିଆହେଇଛି, ରାଇଟ୍? ସବୁ ଡିଟେଲ୍ ଲେଖା ହେଇଛି, ତୁମ ପାଖରେ ରହିବ as a treasure. Then last ହେଉଛି 4n+1 series, neptunium series। ତାର ବୃଦ୍ଧ ପିତାମହ ନେପଚୁନିୟମ୍ ନୁହେଁ, ପ୍ଲୁଟୋନିୟମ୍। Plutonium 241 isotope, 94 241 ହେଉଛି ତାର ବୃଦ୍ଧ ପିତାମହ। ଆମେରିସିୟମ୍ ସେଇଟା ତାପରେ, ଏଇଟା ବିଟା ଏମିଟର, ତାପରେ ତାର 95 ଏଇଟା। ତାମାନେ ନେଚରରେ ଆମେରିସିୟମ୍ ଥିଲା, ଇଏ ସବୁ ବିଲୁପ୍ତ। ନେପଚୁନିୟମ୍ ବି ବିଲୁପ୍ତ, ଏଣ୍ଟାୟାର ସିରିଜ୍ ବିଲୁପ୍ତ। କିନ୍ତୁ ଆମେ ନେପଚୁନିୟମ୍ 237କୁ ସିନ୍ଥେଟିକାଲି ତିଆରି କରିକିରି ଖେଳ ଦେଖୁଛେ। ପୁରା ତାର ଝିଅ, ତା ଝିଅ, ତା ଝିଅ, ତା ଝିଅ, ସବୁ ଗୋଟେ ଆର୍ଟିଫିସିଆଲ ସିରିଜ୍। ଏଇଟା ଆର୍ଟିଫିସିଆଲ ସିରିଜ୍ ଆମେ ହେଇଗଲାଣି। ଅବଶ୍ୟ ନ୍ୟାଚୁରାଲ ସିରିଜ୍କୁ ମିମିକ୍ରି ଆମେ କରୁଛେ, ତାକୁ ନ୍ୟାଚୁରାଲ ସିରିଜ୍ କହିପାରିବା, କାରଣ ସବୁଗୁଡ଼ାକ ଜିନିଷ ଯେଉଁ ନେଚରରେ ଯାହା ଯାହା ଥିଲା ସେଗୁଡ଼ାକ ସବୁ ଦେଉଛି, ସେଇ ଏକ୍ଜାକ୍ଟଲି ସେଇ ସିକ୍ୱେନ୍ସ ଫଲୋ କରୁଛି। ସୋ ଏଟାକୁ ଆମେ ନ୍ୟାଚୁରାଲ ସିରିଜ୍ କହିଲେ ଭୁଲ ହେବନି। କିନ୍ତୁ ବର୍ତ୍ତମାନ ଏଇ ଏଣ୍ଟାୟାର ସିରିଜ୍ଟା ଏକ୍ସଟିଙ୍କ୍ଟ। ତ ଆର ସବୁତକ ମାସ୍ ନମ୍ବର 4n+1ରେ ଛିଡ଼ିଯିବ। ଯେକୌଣସି ଧର 237 ନେବି, -1 କରିଦେଲେ 236, ଚାରିରେ ଛିଡ଼ିଯିବ। ୟାର ଷ୍ଟାର୍ଟିଂଟାକୁ ଆମେ ଆକ୍ଚୁଆଲି ନେବା ପ୍ଲୁଟୋନିୟମ୍ 241। ମନେ ରଖିଥାଅ, କାହାର ଷ୍ଟାର୍ଟିଂ ନାଁ ସିନା ନେପଚୁନିୟମ୍, ସେମିତି ଆକ୍ଟିନିୟମ୍ ସିରିଜ୍ର ନାଁଟା ସିନା ଆକ୍ଟିନିୟମ୍, ଆମେ ନେବେ ୟୁରାନିୟମ୍ 235କୁ, କିନ୍ତୁ ୟୁରାନିୟମ୍ 235 ବି ତାର ଆକ୍ଚୁଆଲ ବୃଦ୍ଧ ପିତାମହ ନୁହେଁ, ପ୍ଲୁଟୋନିୟମ୍ 239, ତାକୁ ଆମେ ନେଉନେ, ଏଇଠୁ ଷ୍ଟାର୍ଟ କରୁଛେ। ସେମିତି ଆର ପ୍ଲୁଟୋନିୟମ୍ 241ଟା ହେଉଛି ଅସଲ ବୃଦ୍ଧ, ଏମାନେ ସବୁ କେହି ନାହାନ୍ତି, କିନ୍ତୁ ଆମେ ନେଉଛେ ନେପଚୁନିୟମରୁ, କାହିଁକି ନା ଆମେ ନେପଚୁନିୟମକୁ ତିଆରି କରିପାରୁଛେ ଏବଂ ସିରିଜଟାକୁ ଆମେ ଦେଖିପାରୁଛେ ଏବେ, ଯେଉଁଟା ରିସରେକ୍ସନ୍ କଥା ମୁଁ କହୁଥିଲି। ତ ଏଇଠୁ ଷ୍ଟାର୍ଟ କଲେ, ପ୍ଲୁଟୋନିୟମ୍ 241ରୁ ଷ୍ଟାର୍ଟ କଲେ ଆଠଟା ଆଲଫା, ପାଞ୍ଚଟା ବିଟା ପାର୍ଟିକଲ୍ ହେଉଛି। ଷ୍ଟାର୍ଟ କଲେ କେଉଁଠୁ ନା ଏଇଠୁ, ଯଦିଓ ଆ ନାଁଟା ନେପଚୁନିୟମ୍ ସିରିଜ୍। ସୋ ଆ ଦେହରେ ମଧ୍ୟ ଗୋଟେ ଏଠି ବ୍ରାଞ୍ଚିଂ ଅଛି, ଏଠି ବ୍ରାଞ୍ଚିଂ ଅଛି, ଆଉ କେଉଁଠି ବ୍ରାଞ୍ଚିଂ ନାହିଁ, ଏଇ ଜାଗାରେ ବ୍ରାଞ୍ଚିଂ ଅଛି। ଆଣ୍ଡ ତାର ଲାଷ୍ଟଟା ହେଉଛି ଆମର ବିସ୍ମତ 209, ଯେଉଁଟାକୁ ଆମେ କହିସାରିଲେଣି 2003 ମସିହାରୁ ସାଇଣ୍ଟିଷ୍ଟ ମାନେ ବିସ୍ମତ 209କୁ ଆଉ ଷ୍ଟେବଲ୍ ନ୍ୟୁକ୍ଲିଆଇଡ଼୍ରେ ନେଉନାହାନ୍ତି। ସେଇଟା ମଧ୍ୟ ରେଡ଼ିଓ ଆକ୍ଟିଭ୍ ଆଲଫା ଏମିଟର। କିନ୍ତୁ ଚଳିବ, କାରଣ ତାର ହାଫ୍ ଲାଇଫ୍ ପିରିୟଡ଼ ମାନେ ପୃଥିବୀର ବୟସର 10 to power 9 times ଅଧିକା। ଗୋଟେ ଖାଲି ନାଁକୁ ଅନଷ୍ଟେବୁଲ୍ ବା ରେଡ଼ିଓ ଆକ୍ଟିଭ୍, କିନ୍ତୁ for all practical purpose stable, right? So neptunium ସିରିଜଟା ଆଉଥରେ ଦେଖେଇଛି, ଦେଖିବ। ଏଇଟା ଆଉଥରେ ଗୋଟେ ଟେବୁଲ୍ କରିଦେଇଛି, କାହାର ପ୍ୟାରେଣ୍ଟ କିଏ ଏବଂ ତାର ଏଣ୍ଡ କିଏ। ସୋ 4n+2 uranium ସିରିଜ୍ର ୟୁରାନିୟମ୍ 238 ହେଉଛି ଷ୍ଟାର୍ଟିଂ, ଏଣ୍ଡିଂ ହେଉଛି ଲେଡ୍ 206। ଥୋରିୟମ୍ ସିରିଜ୍ର ଷ୍ଟାର୍ଟିଂ ହେଉଛି ଥୋରିୟମ୍ 232, ଏଣ୍ଡିଂ ହେଉଛି ଲେଡ୍ 208। ନେପଚୁନିୟମ୍, ସରି, ଆକ୍ଟିନିୟମ୍ ସିରିଜ୍ର ଷ୍ଟାର୍ଟିଂ ହେଉଛି ୟୁରାନିୟମ୍ 235, ନାଁଟା ସିନା ଆକ୍ଟିନିୟମ୍ ଅଛି, ସୋ ଦେନ୍ ଏଣ୍ଡିଂ ହେଉଛି ଲେଡ୍ର 207। ଏ ତିନିଟା ଯାକ ଲେଡ୍ର ତିନିଟା ଆଇସୋଟୋପ୍। କିନ୍ତୁ ନେପଚୁନିୟମ୍ ସିରିଜ୍ ଯେଉଁଟା ପୁରାପୁରି ବିଲୁପ୍ତ ହେଲାଣି, ଯେଉଁଟା ସିନ୍ଥେଟିକାଲି ବର୍ତ୍ତମାନ ଚାଲିଛି, ସେଇଟା ହେଉଛି ତା'ର ପ୍ଲୁଟୋନିୟମ୍, ଯେଉଁଟା ପ୍ରଥମ ପ୍ଲୁଟୋନିୟମ୍ 241ଟା ହେଉଛି ତା'ର ଫାଷ୍ଟ, ଲାଷ୍ଟ ହେଉଛି stable, so called stable bismuth 209। So ଆମେ ଆଲଫା ପାର୍ଟିକଲ୍, ବିଟା ପାର୍ଟିକଲ୍ କେତେଟା ଆମେ ମଧ୍ୟ ଆଲଜେବ୍ରାରେ କରିପାରିବା। କ'ଣ? ନ୍ୟୁକ୍ଲିୟର ଇକ୍ୱେସନ୍ ଲେଖିଦେବା। ୟୁରାନିୟମ୍ ଧର, ୟୁରାନିୟମ୍ ସିରିଜ୍ର ୟୁରାନିୟମ୍ 238 92, ସେଇଟା ଦେଲା ଲେଡ୍ 206। ଧର X number of alpha particle during the entire ସିରିଜ୍ରେ X number of alpha particle ଯାଇଛି ଆଉ Y number of beta particle ଯାଇଛି। ତ ବର୍ତ୍ତମାନ ମାସ୍ ନମ୍ବରକୁ ମିଶାଇ ଦେବା ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଆଉ ଚାର୍ଜକୁ, ନ୍ୟୁକ୍ଲିୟର ଚାର୍ଜକୁ ମଧ୍ୟ ମିଶାଇ ଦେବା। ଦୁଇଟା ଇକ୍ୱେସନ୍ ବାହାରିଗଲେ ଆମର ଏକ୍ସ ୱାଇ ବାହାରିଯିବ। So 238 is equal to 206 plus 4x plus 0. ଇଏ ଗୋଟେ ଇକ୍ୱେସନ୍ ହେଲା। ଏଠୁ ସାଙ୍ଗେ ସାଙ୍ଗେ ଏକ୍ସ ବାହାରିଗଲା, ଏଇଟା ଜିରୋ ହେଇଗଲେ ଏକ୍ସଟା ବାହାରିଲା 8। ତାପରେ ତଳେ 92 is equal to 82 plus 2x minus y। ସେଇଥିରୁ ଏକ୍ସର ଭ୍ୟାଲ୍ୟୁ ପୁଟ୍ କରିଦେଲେ ୱାଇ ବାହାରିଲା 6। ତ ଏଇଟା ଆମେ ଏଲଜେବ୍ରା ମେଥଡ଼ରେ ବି କରିପାରିବା। ଆଉ କଥା ହେଉଛି, ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିଛି ତୁମକୁ ଯେ ଯେତେବେଳେ ଗୋଟେ ପ୍ୟାରେଣ୍ଟ ଡଟରରେ କନଭର୍ଟେଡ଼ ହୁଏ, ଆଲଫା ଦେଇକରି ବିଟା ଦେଇକରି, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପଜିଟ୍ରନ୍ ହୁଏ, ସେ ଯେଉଁ ଡଟରର ଇଲେକ୍ଟ୍ରିକାଲ ନ୍ୟୁଟ୍ରାଲିଟି ମେଣ୍ଟେନ୍ ହେଇକି ରହେ ନା ନାହିଁ ସେଇଟା ଚାର୍ଜ ହେଇଯାଏ? ଫର୍ ଏକ୍ଜାମ୍ପଲ୍, ୟୁରାନିୟମ୍ ଯେତେବେଳେ ଗୋଟେ ଆଲଫା କଣିକା ଦେବ, ଆଲଫା ପାର୍ଟିକଲ୍ ଗଲା, 92 ହେଲା, ପ୍ରୋଟନ୍ ସଂଖ୍ୟା ଦୁଇଟା କମିଗଲା, କିନ୍ତୁ ବାହାରେ 92ଟା ଇଲେକ୍ଟ୍ରନ୍ ଥିଲା, ତାହେଲେ କ'ଣ ହେବ? ଏ ଥୋରିୟମର କ'ଣ 2- ହେବ ଥୋରାଇଡ୍? ନା, ସେ ଏକ୍ସଟ୍ରା ଯେଉଁ ଦୁଇଟା ଇଲେକ୍ଟ୍ରନ୍ ସେ ଆଟମୋସ୍ଫିୟରକୁ ଦେଇଦେବ। It will be expelled to the atmosphere. Atmosphere is a great reservoir of electron. ଦରକାର ପଡ଼ିଲେ ଦେଇଦେବ, ଦରକାର ପଡ଼ିଲେ ନେଇଯିବ। ସେମିତି ଧର ଥୋରିୟମ୍ 234 ଗୋଟେ ବିଟା ଏମିସନ୍ ପରେ 91 ହେଇଗଲା, ପ୍ରୋଟନ୍ ସଂଖ୍ୟା 91 ହେଇଗଲା, କିନ୍ତୁ ଇଲେକ୍ଟ୍ରନ୍ ସଂଖ୍ୟା ସେଇ 90ଟା ଅଛି, 90ଟା ଇଲେକ୍ଟ୍ରନ୍ ସଂଖ୍ୟା। ତେଣୁ ଆଉ ଗୋଟେ ଇଲେକ୍ଟ୍ରନ୍ ନହେଲେ ଚାର୍ଜ ହେବନି। ଏଇଟା କ'ଣ ପ୍ରୋଟାକ୍ଟିନିୟମ୍ ପଜିଟିଭ୍ ଆୟନ ହେବ? ନୋ, ଆଉ ଗୋଟେ ଇଲେକ୍ଟ୍ରନ୍ ଆଟମୋସ୍ଫିୟରରୁ ନେଇ ଆସିବ। ହେଇକିରି ସବୁ electrical neutrality will be maintained. ଆଉ ଗୋଟେ କଥା ମୁଁ କହିଛି, ଷ୍ଟେବଲ୍ ନ୍ୟୁକ୍ଲିଆଇଡ୍ ମାନଙ୍କୁ, even including those metastable states ଯେଉଁମାନଙ୍କର ହାଫ୍ ଲାଇଫ୍ ପିରିୟଡ଼ is ବହୁତ ଅଧିକା, even more than the daughter, ସେଇମାନେ କୁ ପ୍ରାଇମୋଡ଼ିଆଲ ଆଇସୋଟୋପ୍ସ ବୋଲି କହନ୍ତି, ଷ୍ଟେବଲ୍ ଆଇସୋଟୋପ୍ସ ମାନଙ୍କୁ। ବର୍ତ୍ତମାନ ଆମେ ଆଲଫା, ବିଟା, ଗାମା ତାର ଟିକେ ପ୍ରପର୍ଟିଜକୁ ଟିକେ କମ୍ପେୟାର କରିବା। Gamma is not a particle, it is a energy packet, energy photon. ତେଣୁ ଆର ୱେଭଲେନ୍ଥ ଆର ନାହିଁ। ଇଏ ମାନେ ପାର୍ଟିକଲ୍ ଅବଶ୍ୟ ବାହାର କରିପାରିବା, ଯେଉଁମାନେ 11th କ୍ଲାସ୍ରେ ପଢ଼ିଛ ମ୍ୟାଟର ୱେଭ୍ସ, ସେମାନଙ୍କର ବାହାର କରିପାରିବେ, କିନ୍ତୁ ତାର ନ୍ୟାଚୁରାଲ ମ୍ୟାଟର ୱେଭ୍ସ କରିପାରିବା, କିନ୍ତୁ ତାକୁ ଆମେ ଦେଉନି, ସାଧାରଣତଃ ଆମେ ଛାଡ଼ି ଦେଉଛୁ। ଏବଂ କିନ୍ତୁ ଏହାର ୱେଭଲେନ୍ଥ 10 to -13 ମିଟରରୁ 10 to -3 angstrom, 10 to -13 ମିଟରରୁ 10 to -3 angstrom ଏଇ ଗାମା ଫୋଟୋନ୍ ମାନଙ୍କର ୱେଭଲେନ୍ଥର ରେଞ୍ଜ, ବା 10 to -11ରୁ 10 to -13 meter lambda. ଆଚ୍ଛା, ତାର ସ୍ପେସିଫିକ୍ ଚାର୍ଜ ମାନେ ଚାର୍ଜ ବାଇ ମାସ୍ର ରେସିଓ ମନେ ରଖିଥାଅ। ଯେହେତୁ ବିଟା ପାର୍ଟିକଲର ମାସ୍ ନଗଣ୍ୟ, ଚାର୍ଜ ଏହାର ଯଦିଓ ଟୋଟାଲ ଚାର୍ଜ ଆମେ କୁଲମରେ ବାହାର କରିବା, ଗୋଟେ ୟୁନିଟ୍ ହେଉଛି 1.602 10 to -19। ଏହାର ଦୁଇଟା ଚାର୍ଜ ଅଛି, ଇଣ୍ଟୁ ଟୁ କରିବାକୁ ପଡ଼ିବ, ସେ ଛାଡ଼। କିନ୍ତୁ ମାସ୍ ଏତେ ଛୋଟ, ହରିଲା ବେଳକୁ ଆର ମାସ୍ ହେଉଛି 9.1 10 to minus କେତେ 27 kg। ହରିଲା ବେଳକୁ ଆର ସ୍ପେସିଫିକ୍ ଚାର୍ଜ ମାନେ ଚାର୍ଜ ବାଇ ମାସ୍ର ରେସିଓଟା ବିଟା ପାର୍ଟିକଲର ଅଧିକା, 10 to the power 11 ରେଞ୍ଜରେ ଆସିଯାଉଛି କୁଲମ୍ ପର କେଜି ହେଲା ବେଳକୁ, ଏହାର 10 to power 7 coulomb per kg. So ମନେ ରଖିଥାଅ, ଇ ବାଇ ଏମ୍ ରେସିଓ ବା କ୍ୟୁ ବାଇ ଏମ୍ ରେସିଓ ବିଟାର ଅଧିକା। ୟାର ତ କ୍ୟୁ ନାହିଁ, ଚାର୍ଜ ଜିରୋ। ଆଉ ୟାର ଚାର୍ଜ କିଛି ନାହିଁ, ୟାର ଚାର୍ଜ ଦୁଇଟା ଚାର୍ଜ ମାନେ 2 into 1.602 10 to minus 19 coulomb, right? R -1, -1.60 10 to minus 19. Electric କିମ୍ବା ମ୍ୟାଗ୍ନେଟିକ୍ ଫିଲ୍ଡରେ ଏମାନେ ବିକ୍ଷେପିତ ହେବେ, କ'ଣ ଇଏ ହେବେ, they will be deflected towards some side. ତ ଇଲେକ୍ଟ୍ରିକ୍ ଫିଲ୍ଡରେ ବୁଝିବାକୁ ସୁବିଧା ହେବ, ଆଲଫା ପାର୍ଟିକଲ ଯେହେତୁ ପଜିଟିଭଲି ଚାର୍ଜ, ସିଏ ଇଲେକ୍ଟ୍ରିକ୍ ଫିଲ୍ଡର ନେଗେଟିଭ୍ ପ୍ଲେଟ୍ ଆଡ଼କୁ ମୁହେଇବ ଏବଂ ବିଟା ପାର୍ଟିକଲ ଯେହେତୁ ନେଗେଟିଭଲି ଚାର୍ଜ, ସେଇଟା ଇଲେକ୍ଟ୍ରିକ୍ ଫିଲ୍ଡର କେଉଁଠିକୁ ମୁହେଇବ? ପଜିଟିଭ୍ ପ୍ଲେଟ୍କୁ ମୁହେଇବ। ସେମିତି ମ୍ୟାଗ୍ନେଟିକ୍ ଫିଲ୍ଡରେ ମଧ୍ୟ ଆମେ କରିପାରିବା, ଡଜଣ୍ଟ ମ୍ୟାଟର। କିନ୍ତୁ କିଏ ବେଶୀ କର୍ଭ କରିବ, କାହାର ବିକ୍ଷେପଣଟା ଅଧିକା ହେବ? The extent of deflection will be maximum for beta, କାରଣ ଆଲଫା ତାର ବସ୍ତୁତ୍ୱ ଅଧିକା, ବହୁତ ଅଧିକା। ତେଣୁ ତାର ଯେଉଁ ମୋମେଣ୍ଟମ୍ ବହୁତ ଅଧିକା, ସେଥିପାଇଁ ତାର ଯେଉଁ କର୍ଭେଚରଟା ହେବ ଆଲଫାର କମ୍। ତେଣୁ ଲେସ୍ ଡିଫ୍ଲେକ୍ଟେଡ଼ କିଏ? ଆଲଫା ପାର୍ଟିକଲଟା ଲେସ୍ ଡିଫ୍ଲେକ୍ଟେଡ଼। ଏଇଟା ରେଡ଼ିଓ ଆକ୍ଟିଭ୍ ସୋର୍ସ ଏଠି ଅଛି, ଆଲଫା ବାହାରୁଛି, ଧର ଏଥିରେ ମିକ୍ସଚର ଅଛି। ତାମାନେ ନୁହେଁ ଯେ ସେ ଯିଏ ଆଲଫା ସିଏ beta, no, it's a mixture ଅଛି। ଧର ଆ ଭିତରେ ୟୁରାନିୟମ୍ 238 ଅଛି, ଯେଉଁଟା ଆଲଫା ଦେଉଛି, ତାର ଝିଅ ଥୋରିୟମ୍ 234 ବି ଅଛି, କାରଣ ଗୋଟେ ସିରିଜ୍ର ଗୋଟେ ମିନେରାଲରେ ସବୁ ମିଶିକି ଅଛି। ତେଣୁ ଥୋରିୟମ୍ 234ଟା ବିଟା ଏମିଟର ସିଏ ଦେଉଛି। ତେଣୁ ବିଟାର ଡିଫ୍ଲେକ୍ସନଟା ଅଧିକା, କାରଣ ତାର ମାସ୍ କମ୍, ତେଣୁ ତାର ଡିଫ୍ଲେକ୍ସନଟା ଅଧିକା। ଆର ମାସ୍ ଅଧିକା, ତେଣୁ ସେ ଯେଉଁ ବିକ୍ଷେପିତ ହେବ ନେଗେଟିଭ୍ ପ୍ଲେଟ୍ ଆଡ଼େ ବିକ୍ଷେପିତ ହେବ, କିନ୍ତୁ ଡିଫ୍ଲେକ୍ସନଟା କମ୍। ଏବଂ ଗାମାର କିଛି ଡିଫ୍ଲେକ୍ସନ୍ ହେବନି, ତାର ତ କିଛି ଚାର୍ଜ ନାହିଁ। ତେଣୁ ସେ ନା ମ୍ୟାଗ୍ନେଟିକ୍ ଫିଲ୍ଡ ନା ଇଲେକ୍ଟ୍ରିକ୍ ଫିଲ୍ଡ କେଉଁଥିରେ ସେ ଡିଫ୍ଲେକ୍ସନ୍ ହେବନି। ଆଉ ଗୋଟେ ହେଲା ଆୟନାଇଜେସନ୍ ପାୱାର। ସିଏ ଯଦି ପଶିଯିବ କା ବାଟ ଦେଇକରି, ଧର ପର୍ଟିକୁଲାରଲି ଏୟାର ବାଟ ଦେଇକରି କି ଗ୍ୟାସ୍ ବାଟ ଦେଇକରି, ସେ ଗ୍ୟାସ୍ ପରମାଣୁରୁ ଇଲେକ୍ଟ୍ରନ୍ ଷ୍ଟ୍ରିପ୍ ଅଫ୍ କରିକିରି ତାକୁ ଆୟନାଇଜ୍ କରିପାରିବ କି? ମାନେ ଏତେ ସ୍ପିଡ଼ରେ ଅଛନ୍ତି ସେମାନେ, ଗୋଟେ ଗ୍ୟାସ୍ ନ୍ୟୁଟ୍ରାଲ ଗ୍ୟାସିୟସ୍ ମଲିକ୍ୟୁଲ୍ ବା ଆଟମ୍ ଦେହରେ ପଶିଗଲେ ତା ଦେହରୁ ଚୁମୁଟିକିରି ଇଲେକ୍ଟ୍ରନ୍ ନେଇଯିବେ ଏବଂ ଏମାନଙ୍କୁ ଆୟନ କରିଦେବେ, positive ion. So ionizing power maximum ହେଉଛି ଆଲଫା ପାର୍ଟିକଲର, କାହିଁକିନା ତାର ମୋମେଣ୍ଟମ୍ ବହୁତ ଅଧିକା, ମାସ୍ ଅଧିକା, ସିଏ ଚୁମୁଟିକିରି ନେଇଯିବ। କିନ୍ତୁ ସବୁଠୁ କମ୍ ହେଉଛି ଗାମା। ଗାମାର ତ ମାସ୍ ଜିରୋ, ୟାର କମ୍, କାହିଁକିନା କାହାର ବିଟା ପାର୍ଟିକଲର ମାସ୍ କମ୍, ନେଗ୍ଲିଜିବଲ୍, କିନ୍ତୁ ଅଛି, ମୋମେଣ୍ଟମ୍ ଅଛି। ଅବଶ୍ୟ ମୁଁ କହୁନି ଫୋଟନ୍ର ମୋମେଣ୍ଟମ୍ ଅଛି ବୋଲି କହୁନି, କିନ୍ତୁ ମାସ୍ ରେଷ୍ଟ ମାସ୍ ନାହିଁ। ତେଣୁ ଆର ଆୟନାଇଜିଂ ପାୱାର ଅଲମୋଷ୍ଟ ବହୁତ କମ୍ ଅଛି, କିନ୍ତୁ ବହୁତ କମ୍। ମ୍ୟାକ୍ସିମମ୍ ହେଉଛି ଆଲଫା ପାର୍ଟିକଲ। ଚାର୍ଜ ୱାଇଜ୍ ବି ତାର +2 ଏବଂ ମାସ୍ ୱାଇଜ୍ ମଧ୍ୟ 4 units of mass. And penetrating power, କେତେ ବାଟ ଭିତରକୁ ଯାଇକରି ବନ୍ଦ ହେଇଯିବ। ଆୟନାଇଜ୍ ଗୋଟେ ଗ୍ୟାସ୍ ଆଟମକୁ ତାର ଇଲେକ୍ଟ୍ରନକୁ ଚୁମୁଟିବା ପାୱାର ସେ ମ୍ୟାକ୍ସିମମ୍ ହେଉଛି ଆଲଫାର, ମିନିମମ୍ ହେଉଛି ଗାମାର। କିନ୍ତୁ ଓଲଟାଟା ହେଉଛି ପେନିଟ୍ରେଟିଂ ପାୱାର, କେତେ ଭିତରକୁ ଫୁଟିକିରି ଯିବ। ଫର୍ ଏକ୍ଜାମ୍ପଲ୍, ଆଲଫାର ସବୁଠୁ କମ୍, 3 to 8 centimeter in air ଗଲା ପରେ ଆଲଫା ମଲା, ସେଇଠି ମରିଯିବ। ସେ ଦୁଇଟା ଇଲେକ୍ଟ୍ରନ୍ ନେଇକରି ସେ ଆଉ ତାର ଯାଇପାରିବନି, ସେ ତାର ମନକୁ ମନ ବୁଲିବ, ତାର ଆଉ ସ୍ପିଡ଼ ରହିବନି। କିନ୍ତୁ ବିଟାର penetrating power few meter in air, ଏୟାରରେ ଥୋଡ଼େ ବାଟ ପଳେଇବ, ଫ୍ୟୁ ମିଟର, 2-4 ମିଟର ପଳେଇବ। କିନ୍ତୁ ଗାମା ଫ୍ୟୁ ହଣ୍ଡ୍ରେଡ଼ ମିଟର ପଳେଇବ, କାରଣ ଏଇଟା ଗୋଟେ ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ଚାଲିଲା, ଭ୍ୟାକ୍ୟୁମ୍ରେ ବି ସେ ଯାଇପାରିବ, ରାଇଟ୍? ହଣ୍ଡ୍ରେଡ଼୍ସ ଅଫ୍ ମିଟର ସେ ଯାଇପାରିବ। ତାପରେ କେଉଁଠି ଇଲେକ୍ଟ୍ରୋ ଲାଇଟ୍ ମଧ୍ୟ, ଯେକୌଣସି ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ ମଧ୍ୟ ଡିଫ୍ଲେକ୍ଟେଡ଼ ହେଇଯିବ, କେଉଁଠି ବାଧାପ୍ରାପ୍ତ ହେବ ସେଠି, ଆଇଦର କେତେ ପ୍ରକାରର ଫେନୋମେନନ୍ ଘଟିବ, କେତେ ପ୍ରକାର, ତା ଭିତରେ ଆମେ ପଶିବାନି। ଆଉ ଇଏ ଗଲା ପେନିଟ୍ରେଟିଂ ପାୱାର। ବାୟୋଲୋଜିକାଲ ଡ୍ୟାମେଜ୍ ସମସ୍ତେ କରିବେ, ମ୍ୟାକ୍ସିମମ୍ ଡ୍ୟାମେଜ୍ କରିବ ଗାମା, ଯେଉଁଟା ଇଭେନ୍ କ୍ୟାନ୍ସର ସେଲ୍କୁ ମଧ୍ୟ ମାରିଦେଉଛି। ଏମାନେ କିଛି କିଛି କରିବେ, ଡ୍ୟାମେଜ୍ କରିବେ, ଅଧିକା ଲିମିଟ୍ରୁ ଅଧିକା ହେଇଗଲେ ଅବସ୍ଥା ଖରାପ ହେଇଯିବ। ତେଣୁ କଦଳୀ ଅଧିକା ଖାଇବନି, ମୁଁ କହୁଛି କଦଳୀ ଅଧିକା, କଦଳୀରେ ଥାଏ ପଟାସିୟମ୍ 40। ତ ବର୍ତ୍ତମାନ ସେଇ ଜିନିଷ ପୁଣି ଆଉଥରେ ଲିଷ୍ଟ କରିଛି, ଆଉ ମାନେ ତୁମକୁ ଡାଟା ଦେବା ପାଇଁ ଆଉ କିଛି ନାହିଁ। ମୁଁ ସବୁ ଭିଡ଼ିଓର ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚିନ୍ କରିଛି। ସେଲ୍ଫ ଆସେସମେଣ୍ଟ କ୍ୱେଶ୍ଚିନ୍ ତୁମେ କରିବ, ତାର ଆନ୍ସର୍ ବି ଦେଇଛି, ଆନ୍ସର୍ ଦେଖିବନି, ଆନ୍ସର୍ ଦେଇଛି, ଦେଖିବନି। ଡେସ୍କ୍ରିପସନ୍ ବକ୍ସରେ ସବୁ ଲେଖା ହେଇଛି, ଲିଙ୍କ ଦେଇଛି, ତେଣୁ ସେଗୁଡ଼ାକ ଆଗ କରିବ। ଯେତିକି ଆମେ ପଢ଼ିଲେ ଖାଲି ତାକୁ ମନେ ଅଛି ନା ନାହିଁ ରହଘୋଷ କରିବା ପାଇଁ ଜଷ୍ଟ କେତେ ଗୁଡ଼ାକ ଦେଇଛି, ଅଳ୍ପ, ବେଶୀ ନାହିଁ, 5ଟା, ଏବଂ ତାର ଆନ୍ସର୍ ବି ଦେଇଛି, ତାକୁ ଦେଖିଦେବ। ନେକ୍ସଟ ଭିଡ଼ିଓ ପାଇଁ ରେଡ଼ି ହେବା।
Bye bye.